ନମସ୍କାର, ପଚାରୁଛି ପବ୍ଲିକକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ଖବରକୁ ନେଇକି ଗତକାଲିଠୁ ଏଯାବତ୍ ସବୁ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ସେଇ ପାଣିକୋଇଲି ଥାନାର ଭିଡ଼ିଓ ଭାଇରାଲ ଘଟଣା କଥା କହୁଛି, କିନ୍ତୁ ଇଏ ଘଟଣା ଭିତରେ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ହଉ ଆକ୍ଟିଭ ମୋଡକୁ ବା ଆକ୍ସନ ମୋଡକୁ ଆସୁଛନ୍ତି ଯାଜପୁର ଏସ୍ପି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାସ୍ଥଳରେ ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ନାଁ ହେଉଛି ସଞ୍ଜୟ ଦାସ, ଯିଏକି ଥାନାର ଏଏସ୍ଆଇ ଥିଲେ। ଏ ଘଟଣା ତମାମ ଏ ଭିଡ଼ିଓ ଘଟଣାରେ ତାଙ୍କର ଯେଉଁ ଭାବରେ ଢଙ୍ଗି ଥିଲା ବା ଯେଉଁଭଳି ଭାବରେ ସେ ନାଚୁଥିଲେ, ଏହାକୁ ଯେତେବେଳେ ନେଇକି ଚର୍ଚ୍ଚା କରାଗଲା ବା ଏହାକୁ ନେଇକି ଦିନ ତମାମ ଗଣମାଧ୍ୟମରେ ହେଡଲାଇନ୍ସ ବନେଇ ଦିଆଗଲା, ତାପରେ ଆକ୍ଟିଭ ମୋଡକୁ ଯାଜପୁର ଏସ୍ପି ରାହୁଲ ପିଆର ସାର୍ ଆସିଥିଲେ, ତାପରେ ପରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ତମାମ ଘଟଣା ବିଷୟରେ ଆଲୋଚନା କରିବା। ମୋ ସହିତ ସିଧାସଳଖ ଆମ ଷ୍ଟୁଡିଓରେ ଅଛନ୍ତି ଚିଫ୍ ରିପୋର୍ଟର ପ୍ରସନ୍ନ ଧଳ। ପ୍ରସନ୍ନ ବାବୁ, ଇଏ ପୁରା ଘଟଣାକୁ ନେଇକି ଆମେ କାଲି ବି ଆଲୋଚନା କରିଥିଲେ, ଆଜି ଆଲୋଚନା କରିବା ଏଇଥିପାଇଁ କି ଇଏ ଘଟଣା ଭିତରେ କେଉଁଠି ନା କେଉଁଠି ଆଉ ଗୋଟେ କେଁକୁ ଛାଡ଼ି ଦିଆଯାଉଛି। କିନ୍ତୁ ମୁଁ ବାରମ୍ବାର ସବୁବେଳେ କହେ କି ନିଉଜ ୮ ଓଡ଼ିଆ ହେଉଛି ଲୋକଙ୍କ ସ୍ୱର, ଅର୍ଥାତ୍ ଇଏ ହେଉଛି ସର୍ବସାଧାରଣଙ୍କ ଚ୍ୟାନେଲ। କାହିଁକି ନା ଯେଉଁ ଘଟଣାକୁ ସମସ୍ତେ ଅଣଦେଖା କରନ୍ତି ବା ଯେଉଁ ଘଟଣାକୁ ଦେଖିକି ବି ନ ଦେଖିବାର ଅଭିନୟ କରନ୍ତି, ଆଉ ଘଟଣା ପଛର କାରଣ ଜାଣିକି ବି ନ ଜାଣିବାର ପ୍ରୟାସ କରନ୍ତି, ଆଉ ସେପରି ସ୍ଥଳେ ନିଉଜ ୮ ଓଡ଼ିଆ ସେଇ ଖବରକୁ ବେଶୀ ପ୍ରାଧାନ୍ୟ ଦିଏ ଆଉ ସେଇ ସତକୁ ଲୋକଲୋଚନ କରିବାକୁ ଚେଷ୍ଟା କରେ। ସତ କ'ଣ ତା ପରବର୍ତ୍ତୀ ସମୟ ଆଲୋଚନା କରିବା। ପ୍ରଥମେ ପ୍ରଶ୍ନ ବାବୁ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗତକାଲି ଆମେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ, ଏଇ ଯେଉଁ ଭାଇରାଲ ଭିଡ଼ିଓ ହୋଇଥିଲା, ଏ ପ୍ରଶ୍ନ ବି ଆମେ ଉଠାଇଥିଲେ, ପୋଲିସ ନିଜର ସ୍ୱଚ୍ଛତା ରଖିବାକୁ ଯାଇ ଆଉ ସେମିତି ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବନି ତ, ନିଲମ୍ବିତ କରିବନି ତ? ଏ ଯେଉଁ ପ୍ରସଙ୍ଗ ଆମେ ଉଠାଇଥିଲେ, ହୁଏତ କିଛି କ୍ଷଣ ଭିତରେ ଏ ଘଟଣା ସତ ସାମ୍ନାକୁ ଆସିଲା ଯେ ପୋଲିସ ଏସ୍ପି ବା ଯାଜପୁର ଏସ୍ପି ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରି ସ୍ୱଚ୍ଛତା ଦେଖାଇଲେ ଏବଂ ପରେ କହିଲେ ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେବେ ସମସ୍ତେ ହୋମଗାର୍ଡଙ୍କ ଠାରୁ ଥାନା ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନାଚରେ ମସଗୁଲ ଥିଲେ, ତାହେଲେ ଏମାନଙ୍କ ଉପରେ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ?
ପର୍ଟିକୁଲାର ଜଣଙ୍କ ଉପରେ କାହିଁକି ହେଲା?
କ'ଣ ଇଏ କେବଳ ସେ ମହିଳା ହୋମଗାର୍ଡଙ୍କ ଅଣ୍ଟାରେ ହାତ ମାରି ନାଚ ଶିଖାଉଥିଲେ ବୋଲି ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ନା ସେମାନେ ଟିକେ ଦୂରରେ ନାଚୁଥିଲେ ବୋଲି ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେବ? ତ ଏ ଘଟଣା ଏବେ ସାମ୍ନାକୁ ଆସୁଛି। ତ ପୋଲିସ ନିଜର ସ୍ୱଚ୍ଛତା ରଖିବାକୁ ଯାଇ ବା ଗଣମାଧ୍ୟମ ଆଗରେ ନିଜର ସ୍ୱଚ୍ଛ ପରିଚୟ ଦେବା ପାଇଁ ଜଣିଏ ଏସ୍ଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି।
କେବଳ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ବା ନିଜର ସ୍ୱଚ୍ଛତା ଦେଖାଇବା ଲାଗି କି ଆମେ ହଁ ଆକ୍ସନ ନେଲୁ ବା ଗୋଟେ ଜଣକୁ ସସ୍ପେଣ୍ଡ କଲୁ, ଏଇଥିପାଇଁ ବୋଧେ ସେ ଜଣକୁ କେବଳ ଆକ୍ସନ ନେଇକି ବାକିମାନଙ୍କୁ ଛାଡ଼ିଦେଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ସିଧାସଳଖ ସେ ଭିଡ଼ିଓରେ ଯଦି ଆପଣ ସ୍ପଷ୍ଟ ଭାବେ ଦେଖୁଥିବେ, ଜଣେ ନୁହେଁ 5ରୁ ଅଧିକ ପୁଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ ଆଉ ସମସ୍ତେ ମସଗୁଲ ଥିଲେ, ସମସ୍ତେ ବେଶ ସୁର ତାଳ ଲୟରେ ଡ୍ୟାନ୍ସ କରୁଥିଲେ। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ପ୍ରଶ୍ନ ଉଠୁଛି ମଧ୍ୟ। ଏ ପ୍ରଶ୍ନ ଉଠୁଛି ବୋଲିକି ନ୍ୟୁଜ୍ ଓଡ଼ିଶା ବା ନିଉଜ ୮ ଓଡ଼ିଶା ଏ ଖବରକୁ ଆପଣଙ୍କ ସାମ୍ନାକୁ ପୁଣି ରଖୁଛି କି ଯାଜପୁର ଏସ୍ପି ମହୋଦୟ, ଯଦି ଆପଣ ଏତେ ସୁନ୍ଦର ଭାବରେ ଆପଣ ଆକ୍ସନ ମୋଡକୁ ଆସିଲେ ବା ଲୋକଙ୍କର ଭରସା ଜିତିବା ପାଇଁ ଆପଣ ପ୍ରୟାସ କଲେ, କିନ୍ତୁ ପ୍ରଶ୍ନ ଏଇ ଆପଣଙ୍କୁ କି ଆପଣ କ'ଣ କେବଳ ଆପଣଙ୍କ ନଜରକୁ କେବଳ ସେ ଏଏସ୍ଆଇ ମହୋଦୟ ଆସିଲେ, ଥାନା ଅଧିକାରୀ ଆସିଲେନି? ଏଠି କ'ଣ ପାଇଁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି? ପ୍ରଶ୍ନ ଇଏ କ'ଣ ପାତର ଅନ୍ତର ନୀତି ନୁହେଁ କି? କାରଣ ଥାନା ହେଉଛି ଆଇଆଇସିଙ୍କ ଅଧୀନରେ, ଆଇଆଇସିଙ୍କ ଅଧୀନରେ ଥିବା ତଳିଆ କର୍ମଚାରୀ ସମସ୍ତେ ସେଥିରେ ମସଗୁଲ ହେଲେ, ନାଚିଲେ, କିନ୍ତୁ ଅଥଚ ଆଇଆଇସି ବର୍ତ୍ତିଗଲେ, ମାନେ ଫସିଗଲେ କିଏ? ଏଏସ୍ଆଇ।
ନାଇଁ, ଏସ୍ପି ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ଆରମ୍ଭ କେଉଁଠି ହେଲା ଏବଂ ଶେଷ କେଉଁଠି ହେବ, ଏ ପ୍ରଶ୍ନ ସାମ୍ନାକୁ ଏଥିପାଇଁ ଆମେ ଆଣୁଛୁ ଯେ ଥାନାର ମୁଖିଆ ହେଉଛନ୍ତି ଥାନା ବାବୁ, ଥାନା ଅଧିକାରୀଙ୍କ ଠାରୁ ତଦନ୍ତ ଆରମ୍ଭ ହେବାର ଥିଲା। ତ ଥାନା ବାବୁ ଯେହେତୁ ସେଦିନ ଉପସ୍ଥିତ ଥିଲେ, ତ ଥାନା ଅଧିକାରୀ ବର୍ତ୍ତିଗଲେ, ଅନ୍ୟ ଷ୍ଟାଫ୍ ମାନେ ବର୍ତ୍ତିଗଲେ, ହେଲେ ସାମ୍ନାକୁ ଏଏସ୍ଆଇ ଚାଲିଗଲେ। ତ ଏଏସ୍ଆଇ ଯେତେବେଳେ ସାମ୍ନାକୁ ଆସିଲେ, ତ ସେଦିନ କେଉଁମାନେ ଉପସ୍ଥିତ ଥିଲେ, କ'ଣ ଯାହା ଆମେ କାଲି ପ୍ରସଙ୍ଗ ଉଠାଇଥିଲୁ, ଘଟଣାର ତଦନ୍ତ କାହାକୁ ନେଇ ହେବ ବା କେଉଁ ଦିଗକୁ ଆଧାର କରି ପୋଲିସ ଏସ୍ପି ତଦନ୍ତ କରିବେ। ଯେଉଁ ଭିଡ଼ିଓ ଏବେ ଲୋକଙ୍କ ସାମ୍ନାରେ ଅଛି, ଯେଉଁ ଭିଡ଼ିଓ ନିଜେ ଏସ୍ପି ଦେଖୁଛନ୍ତି, ଯେଉଁ ଭିଡ଼ିଓ ନିଜେ ପୋଲିସ କମିଶନର ଦେଖୁଛନ୍ତି, ତ ସମସ୍ତେ ଯେତେବେଳେ ଦେଖୁଛନ୍ତି ଏଥିରେ 4ରୁ 5 ଜଣ ସମ୍ପୃକ୍ତ ଅଛନ୍ତି, ତେବେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି?
ଭିଡ଼ିଓ ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ବାସ୍,
ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ଯେଉଁ ବାହାବା ନେବାକୁ ଚାହୁଁଛି, ହୁଏତ ଆଉ ସେ ବାହାବା ନେବାର ପ୍ରଶ୍ନ ଉଠୁନି, କାହିଁକିନା ସବୁକିଛି ଏବେ ଲୋକଙ୍କ ସାମ୍ନାରେ, ଲୋକ ହିଁ ବିଚାର କରିବେ ବାସ୍ତବରେ ଏଠି
ହଁ ହଁ, ଜଳ ଜଳ ଦେଖାଯାଉଛି, ଜଳ ଜଳ ଦେଖାଯାଉଛି।
ପୋଲିସ ଏଠି କ'ଣ କରୁଛି। ପୋଲିସ ତ ଏମିତି ଅନେକ ଘଟଣା ବି ଘଟୁଥିବ, ପୋଲିସ ନିଜର ସ୍ୱଚ୍ଛତା ରଖିବା କରିବାକୁ ଯାଇ ଯଦି 10 ଜଣ ଅପରାଧୀ ଥିବେ, ଜଣକୁ ଅପରାଧ ସଜେଇକି ଅନ୍ୟମାନଙ୍କୁ ଛାଡ଼ି ଦେଉଛି।
ହଁ, ପୋଲିସ ଇତିହାସ ବି କହୁଛି, ପୋଲିସ ଇତିହାସ ବି କହୁଛି, ପ୍ରଶ୍ନ ଆପଣ ଏଟା ବି ଧ୍ୟାନ ଦେଇଥିବେ, ଯେତେବେଳେ ବି କୋଉଠି ବି ଆକ୍ସନ ହେଇଛି ସବୁବେଳେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ଅଥଚ କେତେବେଳେ ବି ବରିଷ୍ଠ ଅଧିକାରୀଙ୍କ ଉପରକୁ ଆଙ୍ଗୁଳି ଉଠିନି ବା ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ସନ ନେବାର ଆମେ କେବେ ନଜର ଆସୁନି। ଏଇଥିପାଇଁ ଆମେ ପ୍ରସଙ୍ଗ ଉଠାଉଛି, କାରଣ ଘଟଣାସ୍ଥଳରେ ଯଦି ଘରେ ପୁଅ ଭୁଲ କରେ ସେତେବେଳେ ବାପା ହିଁ ଦାୟୀ, କାରଣ ଘରେ ବାପା ଥାଉ ଥାଉ ପୁଅ ଏତେ ଉଦ୍ଧତ ହେଲା କେମିତି? ଏ ପ୍ରଶ୍ନ ଯଦି ଆଇଆଇସିଙ୍କ ଉପରେ ଆକ୍ସନ କାହିଁକି ନ ଦିଆଯିବ ବା ଆଇଆଇସି କେଉଁଠି ସ୍ୱଚ୍ଛ ଆସିଲେ, ବା ଆଇଆଇସି ତ ଗୋଟେ ଗଣମାଧ୍ୟମକୁ ପ୍ରତିକ୍ରିୟା କହିଲେ ପିଲା ଗୁଡ଼ା ଏମିତି ହେଉଛନ୍ତି, ଅଥଚ ସେ ଆଇଆଇସି ହେବାର ଯୋଗ୍ୟ ନୁହନ୍ତି, କାହିଁକିନା ଯଦି ଯୋଗ୍ୟ ହୋଇଥାନ୍ତେ ତ ଏଭଳି ଘଟଣା କେବେ ଘଟିନଥାନ୍ତା। ଆଉ ଯଦି ଏଭଳି ଘଟଣା ଘଟିଲା ତ ଆଇଆଇସିଙ୍କ ଅବହେଳା ବା ଚରମ ଅବହେଳା ଯୋଗୁଁ ଏ ଘଟଣା ଘଟିଛି, ଆଉ ଯଦି ଚରମ ଅବହେଳା ଆଇଆଇସିଙ୍କ ଜାଣତରେ ହେଇଛି ତ ଆଇଆଇସି କେଉଁଠି ନା କେଉଁଠି ଦୋଷୀ, ବା ପ୍ରଥମେ ଆକ୍ସନ ଆଇଆଇସିଙ୍କ ଉପରେ ହେବା କଥା।
ନାଇଁ, ଜନତାଙ୍କର ଏବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଏଏସ୍ଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ତ ସେ ମହିଳା ପୋଲିସ କର୍ମଚାରୀଙ୍କ ଉପରେ କାହିଁକି ହେଲାନି କାର୍ଯ୍ୟାନୁଷ୍ଠାନ?
ହଁ ହଁ
ସେ ତ ଏକା ନାଚୁନଥିଲେ, ତ ମହିଳାଙ୍କୁ ନେଇକି ସାଙ୍ଗରେ ନାଚୁଥିଲେ, ତ ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ହୁଏତ ବୋଧହୁଏ ଏଥିପାଇଁ ଏ ବି ପ୍ରଶ୍ନ ଉଠୁଛି, ମହିଳା ସବୁକିଛି ଗୁମର ଖୋଲିଦେବେ କି?
ହଁ ହଁ
ଅନ୍ୟ ଯେଉଁମାନେ ଷ୍ଟାଫ୍ ରହିଥିଲେ ବା ଆଉ କ'ଣ କ'ଣ ଘଟିଥିଲା ସବୁ ଘଟଣା ବୋଧହୁଏ ସାମ୍ନାକୁ ଆସିଯିବ, ଯେଉଁଥିପାଇଁ କି ଏସ୍ପି ଜାଣିଛନ୍ତି ଏବଂ ଏସ୍ପି ଏଠି ମହିଳା କର୍ମଚାରୀ ଥାନା ଅଧିକାରୀଙ୍କୁ ବଞ୍ଚାଇବାକୁ ଯାଇ ସାମାନ୍ୟ ମାତ୍ର ଏଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି।
ଏସ୍ପି ବାସ୍ ପୁରା ଘଟଣା ଯଦି ପ୍ରଶ୍ନ ଦେଖିବାକୁ ଗୋଟିଏ କଥା ସ୍ପଷ୍ଟ ଯେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଞ୍ଚାଇବା ଲାଗି, ବରିଷ୍ଠ ଅଧିକାରୀଙ୍କ ପାଖରେ ଭଲେଇ ହେବା ଲାଗି ଏସ୍ପି କେବଳ ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଦେଇ ନିଜର ଦାୟିତ୍ୱ ସାରି ଦେଇଛନ୍ତି। ଅର୍ଥାତ୍ ସେ ଜଣାଇ ଦେଇଛନ୍ତି ଯେ ମୁଁ ଆକ୍ସନ ମୁଡ୍ ନେଇଛି, କିନ୍ତୁ ଏଠି ଆକ୍ସନ ନିଆଯାଇନି। ଏଠି ଗୋଟେ ତଳିଆ କର୍ମଚାରୀକୁ ବଳି ପକାଇ ଦିଆଯାଇଛି। ମୁଁ ବଳି ପକାଇବା କଥା ଏଥିପାଇଁ କହୁଛି, କାରଣ ହୋଲିର ମାହୋଲ ଥିଲା। ସେ ହୋଲିର ମାହୋଲ ଭିତରେ ପୁରା ସ୍ପଷ୍ଟ ଭାବେ ପୁଲିସ ମହାନିର୍ଦ୍ଦେଶକ ଅଥବା ଡିଜିପି ମହୋଦୟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ ପୁଲିସ ଆକ୍ଟିଭ ମୋଡରେ ରହିବ। କିନ୍ତୁ ଇଏ ଭିଜୁଆଲ, ଇଏ ଦୃଶ୍ୟ ଭାଇରାଲ ହେବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ପୋଲିସ ଏଠି ଆକ୍ଟିଭ ମୋଡରେ ନଥିଲା, ପୋଲିସ ଏଠି ହସଖୁସି ମିଜାଜରେ ନାଚ ଗୀତରେ ମସଗୁଲ ଥିଲା।
ନାଇଁ, ଏ ତ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ହେଉଛି ଯେଉଁଠି ଶହ ଶହ ବା 22 ଜଣ ଯବାନ ଶହୀଦ ହୋଇଗଲେଣି, ଯେଉଁଠି ସୁରକ୍ଷାକର୍ମୀଙ୍କ ଦେହରେ ରକ୍ତର ଛିଟା ଲାଗୁଛି, ହେଲେ ଏଠି ପାଣିକୋଇଲି ପୋଲିସ ଦେହରେ ରଙ୍ଗର ଛିଟା ଲାଗୁଛି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ବାସ୍ତବରେ ଆମ ପୋଲିସ କେତେ ଆଗୁଆ। ଆମ ପୋଲିସକୁ ନେଇକି
ନାଇଁ, ସେ ତ ସେ ପ୍ରସଙ୍ଗଟା ତ ଠିକ ଅଛି, ଆମେ ସେବେଠୁ ଆଲୋଚନା କରୁଛୁ। ଆମର ମୂଳ ପ୍ରସଙ୍ଗ ଗୋଟେ ଜିନିଷ ଦେଖନ୍ତୁ, ହୋଲି, କରୋନା କଟକଣା ଦୁଇଟି ଜିନିଷ ପ୍ରମୁଖ। ଏ କଟକଣା ଭିତରେ ସାଧାରଣ ଲୋକେ ଯେମିତି ନିୟମକୁ ଉଲ୍ଲଂଘନ ନ କରନ୍ତି, ହୋଲିର ମାହୋଲରେ ରଙ୍ଗରେ ଭିଜି କୌଣସି ମାନେ ଭିଡ଼ ନ ଜମାନ୍ତି ବା ଏ ମସଗୁଲେ ନାଚ ଗୀତ ନ ହଉ, ଏହା ଉପରେ ପୁରାପୁରି ତୀକ୍ଷ୍ଣ ଦୃଷ୍ଟି ଦେବା ଲାଗି ନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ଦେଇଥିଲେ ପୋଲିସ ଉପରେ। କିନ୍ତୁ ଏଠି କ'ଣ, ଏଠି କେଉଁ ଦୃଷ୍ଟି ନଜରକୁ ଆସିଲା? ଏଠି ଏଏସ୍ଆଇରୁ ନେଇକି ଏସ୍ଆଇ, ଏସ୍ଆଇରୁ ନେଇକି ଆଇଆଇସି, ଆଇଆଇସି କଥା ଛାଡ଼ନ୍ତୁ, ହୋମଗାର୍ଡ, ଥାନାର ତଳିଆ କର୍ମଚାରୀ ମଧ୍ୟ ଗୋଟେ ଜାଗାରେ ଗୋଟେ ରୁମ୍ରେ ଚାଲିଛି ନାଚ ଗୀତ, ତା ପୁଣି ଥାନା ପରିସର ଭିତରେ। ଏଠି ଆପଣ ଲାଗୁଛି କି ପୋଲିସ ମହାନିର୍ଦ୍ଦେଶକ କଥାକୁ ଏଠି ପାଣିକୋଇଲି ଥାନା ଅଧିକାରୀ ଶୁଣିଥିଲେ ବା ସେ କଥାକୁ ଗୁରୁତ୍ୱର ସହ ନେଇଥିଲେ? ଯଦି ଗୁରୁତ୍ୱର ସହ ନେଇଥାନ୍ତେ ବା ଯଦି ଶୁଣିଥାନ୍ତେ, ତ ସେଠି ଥାନା ଭିତରେ ନାଚ ଗୀତ ନଥାନ୍ତା, ବରଂ ପିସିଆର ପେଟ୍ରୋଲିଂ ଭ୍ୟାନ୍ର କୌଣସି ଗାଡ଼ି ଭିତରେ ଏ କର୍ମଚାରୀଙ୍କୁ ଦେଖିବାକୁ ମିଳିଥାନ୍ତା। କିନ୍ତୁ ସେ ଦୃଶ୍ୟ ଦେଖାଗଲାନି। କୋଉ ଦୃଶ୍ୟ ଦେଖାଗଲା ନା ନାଗିନ ନାଗିନ ନାଚ ଡ୍ୟାନ୍ସ ତାଳେ ତାଳେ ଏ ବାବୁମାନଙ୍କର ନାଚ ଗୀତର ଯୋଉ ମସଗୁଲ ଭିଡ଼ିଓ ତାହା ସାମ୍ନାକୁ ଆସିଲା।
ନିହାତି ଭାବରେ ହୋଲି ପାଇଁ ସ୍ୱତନ୍ତ୍ର କୋଭିଡ କଟକଣା ଜାରି କରାଯାଇଥିଲା, ଯେଉଁ କଟକଣାରେ ନିୟମ ରହିଥିଲା ଯେ ପୋଲିସ ଦେହରେ ରଙ୍ଗ ଲାଗିବନି, ପୋଷାକରେ ରଙ୍ଗ ଲାଗିବନି, ପୋଲିସ ଏଠି ସୁରକ୍ଷା ଦାୟିତ୍ୱରେ ରହିଛି ବା କଟକଣାକୁ ମାନିବା ପାଇଁ ସଚେତନ କରାଇବ ଲୋକଙ୍କୁ। ହେଲେ ପୋଲିସ ଦେହରେ ଯେତେବେଳେ ରଙ୍ଗ ଲାଗିଲା ତ ଜଣିଏ କର୍ମଚାରୀଙ୍କ ଦେହରେ ଲାଗିନଥିଲା ରଙ୍ଗ, 4ରୁ 5 କର୍ମଚାରୀଙ୍କ ଦେହରେ ରଙ୍ଗ ଲାଗିଥିବାର ଭିଡ଼ିଓ ଆସିଛି ସାମ୍ନାକୁ। ତ ଜଣଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, ଅନ୍ୟମାନଙ୍କ ଉପରେ କାହିଁକି ହେବନି? ତ ଏଇ ଯେଉଁ ପ୍ରଶ୍ନ ଏବେ ଜନତା ରଖୁଛନ୍ତି, ଏ ପ୍ରଶ୍ନର ଉତ୍ତର ପୋଲିସ ମୁଖିଆ ଦେବେ କି, ଯାଜପୁର ଏସ୍ପି ଦେବେ କି, ନା ନିଜର କେବଳ ସ୍ୱଚ୍ଛତା ରକ୍ଷା କରିବାକୁ ଯେଉଁ ଚାହିଁଛନ୍ତି ଯେ ଜଣକୁ ସେ ନିଲମ୍ବିତ କରିଦେଲେ ଯେ ତାଙ୍କର ସବୁକିଛି ଚାରିଖୁଣ ମାଫ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଠି ପୋଲିସ ମୁଖିଆଙ୍କୁ ଏବେ ତୁରନ୍ତ ଆକ୍ସନ ନେବାକୁ ପଡ଼ିବ ବା ତୁରନ୍ତ ଲୋକଙ୍କୁ ଜଣାଇ ଦେବାକୁ ପଡ଼ିବ।
ଆକ୍ସନ ତ ନେଇସାରିଛନ୍ତି ପ୍ରସନ୍ନ ବାବୁ, ଆକ୍ସନ ନେଇସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ପୁନର୍ବାର ସେ ଘଟଣାକୁ କାହିଁକି ଆପଣ ସାମ୍ନାକୁ ସେ ତାଜା ଭଳିଆ ଖବର ଆଣିଲୁ ବା ଏ ଖବରକୁ ପୁନର୍ବାର ଆପଣ ସାମ୍ନାରେ ପୁଣି ସମାନ ଢଙ୍ଗରେ କାହିଁକି ଆପଣ ସାମ୍ନାକୁ ରଖିଲୁ। ଏଇଠି ହେଉଛି ମାଷ୍ଟର ପ୍ଲାନ୍ ବା ଏଇଠି ହେଉଛି ମାଷ୍ଟର ଗେମ୍। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସତ ଯାହା ତାହାକୁ ଖୋଜିବା ଦରକାର, ସତ ଯାହା ତାହା ସାମ୍ନାକୁ ଆଣିବା ଦରକାର, ସତ ଯାହା ତାହାର ବିଧିବଦ୍ଧ ତଦନ୍ତ ହେବା ଦରକାର। ମୁଁ ଏ ଘଟଣା ଆପଣଙ୍କ ସାମ୍ନାକୁ ଆଣିଲି, ହୁଏତ ଆପଣ ଟିକେ ବୁଝିବାକୁ ଚେଷ୍ଟା କରୁଥିବେ ବା ଆମକୁ ଭୁଲ ବୁଝିବାକୁ ଚେଷ୍ଟା କରୁଥିବେ, କିନ୍ତୁ ଏଠି ସତ କ'ଣ ମୁଁ ତା ସାମ୍ନାକୁ ଆଣୁଛି ଏଇଥିପାଇଁ କି ଇଏ ନାଚ ଗୀତ ହବାଠୁ ଭିଡ଼ିଓ ଭାଇରାଲ ହେବା ପର୍ଯ୍ୟନ୍ତ ଆଉ ଭିଡ଼ିଓ ଭାଇରାଲ ହେବା ପରେ ଏସ୍ପି ମହୋଦୟ ଆକ୍ସନ ମୁଡକୁ ଆସିବା ପର୍ଯ୍ୟନ୍ତ ଇଏ ପୁରା ଘଟଣା ବା ଏ ତମାମ ଘଟଣା ଭିତରେ ଜଣେ ସୂତ୍ରଧର ଖସି ଯାଉଛି, ଯିଏକି ଏ ଘଟଣା ପାଇଁ ବା ଏ ପରିସ୍ଥିତି ପାଇଁ ସମ୍ଭବତଃ ଦାୟୀ। ସେମାନଙ୍କ ଉପରେ କିନ୍ତୁ ନଜର ଆଢୁଆଳେ ରହିଛନ୍ତି, ସେ ବର୍ତ୍ତି ଯାଇଛନ୍ତି। ପ୍ରଶ୍ନ ବୁଝିପାରୁଛନ୍ତି ମୁଁ କୋଉ ବିଷୟରେ କହିବାକୁ ଚାହୁଁଛି? ସେ ହିଁ ବର୍ତ୍ତି ଯାଇଛନ୍ତି। କହିବାର ତାତ୍ପର୍ଯ୍ୟ ବା କହିବାର ଅର୍ଥ ହେଉଛି ଏଇଆ, ଭିଡ଼ିଓ ଭାଇରାଲ ହେଲା କେମିତି? ଥାନା ଭିତରେ ସମସ୍ତେ ଯଦି ନାଚୁଥିଲେ, ଭିଡ଼ିଓ ସୁଟ୍ କରୁଥିବା ସେ ଭଦ୍ର ବ୍ୟକ୍ତି ଜଣକ କିଏ? ଏହାର ଅନୁସନ୍ଧାନ କରିବା ପାଇଁ ନିଉଜ 18 ଓଡ଼ିଆ ଯେତେବେଳେ ଏହାକୁ ଖୋଳତାଡ଼ ଆରମ୍ଭ କଲା, ଯେଉଁ ତଥ୍ୟ ଆମ ସାମ୍ନାରେ ଲାଗିଲା, ଯଦି ଏହା ସତ ହେଇଥାଏ ତେବେ ସାଂଘାତିକ। ପ୍ରଶ୍ନ ବାବୁ, ଇଏ ପୁରା ଘଟଣା ପଛରେ ଜଣେ ସ୍ଥାନୀୟ ଲୋକ ବା ସ୍ଥାନୀୟ କୁଜି ନେତାଙ୍କ ହାତ ଅଛି ଯେ ପୁଲିସକୁ କିଭଳି ବଦନାମ କରାଯିବ, ପୁଲିସ ପାଣିକୋଇଲି ପୁଲିସର କିଭଳି ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଏ ନାଲି ରଙ୍ଗର ଛିଟା ବା ହୋଲି ରଙ୍ଗର ଛିଟା ଭିତରେ କିଭଳି ଅଙ୍ଗାର ବା କଳା ଦାଗ ଲଗେଇ ଦିଆଯିବ, ତାହାର ପ୍ରୟାସ କରାଯାଇଛି। ଏ ଦୃଷ୍ଟି କେମିତି ଦେଖୁଛନ୍ତି?
ପୋଲିସ ଏତେ ବୋକା ନୁହେଁ, ପୋଲିସ ଏତେ ବୋକା ନୁହେଁ ଯେ ପୋଲିସ ଯଦି ପାଣିକୋଇଲି ବା ଯାଜପୁର ଜିଲ୍ଲା ଭଳି ଗୋଟେ ସମ୍ବେଦନ ଜାଗାରେ ପୋଲିସ ରହୁଛି, ତ ପୋଲିସ ଏତେ ବୋକାମି କେମିତି ହେଲା ଯେ ପୋଲିସ ନିଜ ବ୍ୟାରିକେଡ୍ ବା ନିଜ ଥାନା ଭିତରେ ଯେଉଁ ନାଚ ଗୀତର ମସଗୁଲ ହେଲା, ତ ଯେଉଁ ବ୍ୟକ୍ତି ଜଣକ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ବା ଭିଡ଼ିଓ ଭାଇରାଲ ହିଁ କରିଛନ୍ତି, ସେ ବ୍ୟକ୍ତି ଜଣକୁ ପ୍ରଥମେ ଥାନା ଡାକିଲେଣି କି ଥାନାକୁ? ଭିଡ଼ିଓ କେମିତି ପଦାକୁ ଗଲା, କିଏ ପଦାକୁ ନେଲା? ତ ଜଣିଏ ବ୍ୟକ୍ତି ହିଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ, ତାଙ୍କର ବି ଆଚରଣ ଉଚ୍ଚାରଣ ସାମ୍ନାକୁ ଆସୁଛି, ସେ ବି ମଝିରେ ମଝିରେ ଭଲ ଭଲ ଡାଇଲଗ୍ ବି ଦେଉଛନ୍ତି। ତ ସବୁ କିଛି ଭିତରେ ଆଇଆଇସି ହିଁ ସମ୍ପୃକ୍ତ ଥିଲେ।
ହଁ,
ତ ଆଇଆଇସି ଯଦି ସମ୍ପୃକ୍ତ ଥିଲେ, ତ ଏସ୍ପି ଯେତେବେଳେ ତଦନ୍ତ କଲେ, ଭିଡ଼ିଓ ଭାଇରାଲ ବ୍ୟକ୍ତିଙ୍କୁ ଖୋଜାଗଲାନି କାହିଁକି?
କାହିଁକି ପ୍ରଶ୍ନ ସେଇଠି ଦର୍ଶକ ବନ୍ଧୁ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ସେ ବ୍ୟକ୍ତି ଜଣକ କିଏ?
ଆମେ ଭିଡ଼ିଓରେ ଏଇଆ ଦେଖିପାରିଲେ କି ପୋଲିସ ନାଚୁଛି, ଅଣ୍ଟା ଭଙ୍ଗା ନାଚ ହେଉଛି, ଡ୍ୟାନ୍ସ ତାଳେ ତାଳେ ମ୍ୟାଡମଙ୍କର ଅଣ୍ଟାରେ ହାତ ବୁଲାଉଛନ୍ତି ପୋଲିସ କର୍ମଚାରୀ। କିନ୍ତୁ ଆପଣ ଏଇଟାକୁ ଆମେ ନଜର ଅନ୍ଦାଜ କରିଦେଲେ ବା ଆମେ ସେଥିରୁ ବାହାରିଗଲେ, ଆଉ ଏ ଗୋଦି ମିଡ଼ିଆ, ଯେଉଁ ମିଡ଼ିଆ କଥା କହୁଛି, ଯେଉଁ ମେନଷ୍ଟ୍ରିମ୍ ମିଡ଼ିଆ ହଉ ବା ଅଲଗା କେଉଁ ମିଡ଼ିଆ ହଉ, ଏ କଥାକୁ ନଜର ବି ନେଲେନି କି ଆକ୍ଚୁଆଲି ବାସ୍ତବରେ ଭାଇରାଲ ହେଲା ସତ, ଭାଇରାଲ ଭିଡ଼ିଓ ସତ, କିନ୍ତୁ ଭାଇରାଲ କରିଥିବା ବ୍ୟକ୍ତି ବିଶେଷ କାହିଁ ସାମ୍ନାକୁ ଆସିଲେନି ବା ଯେଉଁ ଭାଇରାଲ କଲେ ତାଙ୍କର ଉଦ୍ଦେଶ୍ୟ କ'ଣ ହେଇପାରେ? ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ନିଉଜ 18 ଓଡ଼ିଆ ନେଇକି ଏହାକୁ ନେଇ ଖୋଳତାଡ଼ କଲା, ଯେଉଁ ତଥ୍ୟ କଥା ମୁଁ ଆପଣଙ୍କୁ ଟିକେ କହୁଥିଲି, ଏହା ପଛରେ ସ୍ଥାନୀୟ କୁଜି ନେତାଙ୍କର ସମ୍ପୃକ୍ତି ଅଛି। ଯେଉଁ କଥା କହୁଛି ଏହାକୁ ତଦନ୍ତ ହେବା ଦରକାର, କାରଣ ଏହା ଆମର ପ୍ରାଥମିକ ସୂଚନା, ସତ୍ୟତା କେତେ ରହିଛି ତା ଜଣା ନାହିଁ। କିନ୍ତୁ ଆମକୁ ଯେଉଁ ତଥ୍ୟ ସ୍ଥାନୀୟ ଲୋକେ ନିଜର ନାମକୁ ଗୋପନ ରଖି ପ୍ରକାଶ କରିଛନ୍ତି ବା ଥାନାର କିଛି ପାଖଆଖ ଲୋକ ଯେଉଁ ଘଟଣା ଆମକୁ ପ୍ରକାଶ କରିଛନ୍ତି, ତାହା କିଛି ଏମିତି ସେ କଥା ମୁଁ ସ୍ପଷ୍ଟ କରୁଛି କି ହୋଲିର ମାହୋଲ ଥିଲା, ପୋଲିସ ସଜାଗ ଥିଲା, ନହେଲେ ପୋଲିସ ସଜାଗ ନଥିଲେ ପୋଲିସ ପାଖରେ ରଙ୍ଗ ଆସିନଥାନ୍ତା। ଇଏ ହେଉଛି ପ୍ରଥମ କଥା। ପୋଲିସ ପେଟ୍ରୋଲିଂ କଲା, ପୋଲିସ ଥାନା ଭିତରେ ବି ଅଛି, ଆଲର୍ଟମେଣ୍ଟ ଅଛି 24 ଘଣ୍ଟା। କିନ୍ତୁ ଠିକ୍ ସେଇ ସମୟରେ ସ୍ଥାନୀୟ ଅଞ୍ଚଳର ଜଣେ କୁଜି ନେତା ପୋଲିସ ମହାଶୟଙ୍କୁ ଭେଟିବା ପାଇଁ ଆସିଥିଲେ ଥାନା ଭିତରକୁ। ଆଉ ଏହା ପରେ ପରେ ପୋଲିସକୁ ଯେହେତୁ ପର୍ବର ଦିନ, ହୋଲିର ଦିନ, ଖୁସିର ମାହୋଲ, ସେ ଟାଇମରେ ମିଠା କିଛି ରଙ୍ଗ, କିଛି ଅନ୍ୟାନ୍ୟ ବ୍ୟବସ୍ଥା କଥା ଆପଣ ଠହରାନ୍ତୁ, ଯାହା ଗଣମାଧ୍ୟମ ବା ସୋସିଆଲ ଗଣମାଧ୍ୟମରେ ପରିପ୍ରକାଶ କରିବା ଏହା ସମ୍ଭବ ନୁହେଁ କି ଆମେ ଏହାକୁ ଉଚିତ ବି ମନେ ନାହୁଁ, ମାନେ ମନେ କରୁନାହୁଁ। ତାପରେ ପୋଲିସ ବାବୁଙ୍କୁ ଭେଟିଛନ୍ତି। ଆଉ ଇଏ ସବୁ ଭିତରେ ଆ ଭିତରେ ଏକ ଏମିତି ଷଡ଼ଯନ୍ତ୍ର କରିଦିଆଗଲା, ପୋଲିସ ନାଚିବାକୁ ବାଧ୍ୟ ହେଲା ବା ପୋଲିସକୁ ଫସେଇବା ପାଇଁ ଉଦ୍ୟମ କରାଗଲା। ଆଉ ଇଏ ପଣିକର ଯେଉଁ କଥା ପ୍ରସଙ୍ଗ କହୁଥିଲେ କି ପୋଲିସ ତ ବୋକା ନୁହେଁ, କିନ୍ତୁ ଏଠି କିନ୍ତୁ ପ୍ରମାଣିତ ହେଇଗଲା ପୋଲିସ କେଉଁ ନା କେଉଁଠି ଗୋଟେ ବୋକାମିର ପରିଚୟ ଦେଇଛି। ଏଇଥିପାଇଁ କି ତାଙ୍କୁ ଭରସା କରି ରଙ୍ଗର ମାହୋଲ ଭିତରେ ସେ ଯେଉଁ ନାଚିବା ଭିଡ଼ିଓକୁ ରେକର୍ଡ କରିକି ଆଉ ତାପରେ ପରେ ଭାଇରାଲ କରିବା। ଦର୍ଶକ ଗୋଟେ ମନେ ଥିବ, ହୋଲି 29 ତାରିଖରେ ହେଲା। ଏହା ଭିତରେ ଯଦି 6 ତାରିଖ ଦିନ, ଯଦି ଅର୍ଥାତ୍ ଗତକାଲି କଥା ଯଦି କହିବା, ଗତକାଲି ହିଁ ଭିଡ଼ିଓ ଭାଇରାଲ ହେଇଛି, ଅର୍ଥାତ୍ 5 ତାରିଖ ରାତିରେ ହେଇଥିବ ବା 6 ତାରିଖ ସକାଳୁ ସକାଳୁ ହେଇଛି। ଆଉ ସକାଳୁ ସକାଳୁ ହେଲା ପରେ ଗତକାଲି 24 ଘଣ୍ଟା ଦୁନିଆର ବୋଧେ କିଛି ବଡ଼ ଖବର ନାହିଁ। ଦୁନିଆରେ କରୋନାର ସଂଖ୍ୟା ଦ୍ୱିତୀୟ ଷ୍ଟ୍ରେନ୍ ଯେଉଁଭଳି ଭାବରେ ବଢ଼ିବା ଲାଗିଛି, ତାଠୁ ବି ବଡ଼ ପ୍ରଶ୍ନ ଏ ଯେଉଁ ସିଚୁଏସନ୍ ଅଛି, ସେସବୁ ଖବରକୁ ପାଶୋରି ଦିଆଗଲା। କ'ଣ ନା ପୋଲିସ ଡ୍ୟାନ୍ସ କଲା। ଦର୍ଶକ ବନ୍ଧୁ, ଆମେ ପୋଲିସ ଡ୍ୟାନ୍ସ କରିବାକୁ ଆମେ ବିରୋଧ କରୁନା। ଆମେ କାଲି ବି କହିଥିଲୁ ପୋଲିସ ଡ୍ୟାନ୍ସ କରିବାକୁ ଆମେ ବିରୋଧ କରୁନାହୁଁ। ପୋଲିସର ବି ମାନବିକତା ଅଛି, କାରଣ ଯିଏ ଦିନ ରାତିର କିଛି ମାନେ ରଖୁନି, ସବୁବେଳେ ପରିବାରକୁ ପଛରେ ପକାଇ ଯଦି ଜନସାଧାରଣଙ୍କ ସୁରକ୍ଷା ପାଇଁ ଲଢୁଛି, ସେ ହେଉଛି ପୋଲିସ। ଆଜି ବି ଅନେକ ଏମିତି ପୋଲିସ ଅଛନ୍ତି ଯେ ଉଦାହରଣ ସାଜିଛନ୍ତି। ଯଦି ଆପଣ କନ୍ଧମାଳ ଅଞ୍ଚଳରେ ଦେଖିବେ, ଜଣେ ପୋଲିସ କର୍ମଚାରୀ ଗତ 8 ବର୍ଷ ହେଲାଣି ବ୍ଲଡ ଦେଉଛନ୍ତି ଗୋଟେ ଛୋଟ ପିଲାକୁ, ଯାହା ଯିଏ ଏବେ ରକ୍ତ କର୍କଟରେ ସଂଗ୍ରାମ କରୁଛି। ଇଏ ବି ସେଇ ପୋଲିସ କର୍ମଚାରୀ, ଇଏ ବି ଖାକି, ସିଏ ବି ଖାକି, ଖାକି ଭିତରେ ବି ମଣିଷ ପଣିଆ ଅଛି। ଆମେ ଏଠି ପୋଲିସକୁ ବଦନାମ କରିବାର ଆମର କୌଣସି ଗୋଟିଏ ପରସେଣ୍ଟରେ ବି ଇଚ୍ଛା ନାହିଁ କି ଉଦ୍ଦେଶ୍ୟ ବି ନାହିଁ। କିନ୍ତୁ ଆମେ ଏକଥା ସୂଚେଇ ଦେଉଛୁ, ପୁରା ପୋଲିସ ଡିପାର୍ଟମେଣ୍ଟ ଭିତରେ ଜଣେ, ଦୁଇ ଜଣ ବା ତିନି ଜଣଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। ଏହା ପରେ ବରିଷ୍ଠ ଅଧିକାରୀ ଧ୍ୟାନ ଦେବା ଦରକାର। ଆସିବା ମୂଳ ପ୍ରସଙ୍ଗକୁ, ସେଇ ପ୍ରସଙ୍ଗକୁ କି ଭିଡ଼ିଓ ଭାଇରାଲ କରିଥିଲା କିଏ? ଭିଡ଼ିଓ ଭାଇରାଲ ପଛରେ ଜଣେ ସ୍ଥାନୀୟ କୁଜି ନେତାଙ୍କର ହାତ ଅଛି, ଆଉ କୁଜି ନେତାଙ୍କ ସହିତ ବେଶ ଉତ୍ତମ ସମ୍ପର୍କ ରହିଛି ଥାନାର ଜଣେ କନେଷ୍ଟବଳଙ୍କର। ଆଉ ଇଏ କନେଷ୍ଟବଳ ଆଉ ଇଏ କୁଜି ନେତା, ଇଏ ପୁରା ପୁରୀ ମିଶି ମାଷ୍ଟର ପ୍ଲାନ୍ କଲେ। ଆଉ ଯେଉଁ ମାଷ୍ଟର ପ୍ଲାନ୍ ଭିତରେ ଇଏ ପୁରା ଥାନା ଘଷି ହେଇଗଲା ବା ପଶିଗଲା। ପଶିଗଲା ପରେ ଏବେ ଯେଉଁ ଘଟଣା ସାମ୍ନା କରୁଛି, ଆକ୍ସନ ମୁଡ୍ରେ କେବଳ ବଳି ପଡ଼ିଗଲେ ଏଏସ୍ଆଇ ମହୋଦୟ। ମୋର ପ୍ରଶ୍ନ ଏସ୍ପି ମହୋଦୟଙ୍କୁ, ଏସ୍ପି ମହୋଦୟ, ଥାନାରେ ଏଏସ୍ଆଇ ସସ୍ପେଣ୍ଡ କରି ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କ'ଣ କୋଉ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯଦି ଆପଣ ସସ୍ପେଣ୍ଡ କରିବାର ଥିଲା, ଥାନା ଆଇଆଇସି ସସ୍ପେଣ୍ଡ କରିଥାନ୍ତେ। ଯଦି ଆପଣ ଆକ୍ୟୁଜକୁ କାଢ଼ିବାର ଥିଲା, ତ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯିଏ, ଯିଏ ରିଙ୍ଗ ମାଷ୍ଟର, ଯିଏ ରିଙ୍ଗ ଖେଳେଇଛି, ଯିଏ ପୁରା ନାଟକ ରଚିଦେଲା ପରେ ଏମାନେ ସବୁ ଫସିଛନ୍ତି, ସେ ଲୋକକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଆପଣଙ୍କ ତଦନ୍ତ କହୁଛି ବା ଆପଣଙ୍କର ଆଇନ କାନୁନ କ୍ରାଇଟେରିଆ କହୁଛି, ମାନେ 100 ଅଭିଯୁକ୍ତ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଅର୍ଥାତ୍ ଏଠି ଯୋଉ 4-5 ଅଧିକାରୀ ବା ଯୋଉ 4-5 ପୋଲିସ ବର୍ଦ୍ଦିରେ ଥିଲେ, ସେମାନେ ଡ୍ୟୁଟି କରୁଥିଲେ, ଡ୍ୟୁଟି ସମୟରେ ଏ ଘଟଣା ଘଟିଛି, ଅର୍ଥାତ୍ ସେମାନେ ଆଲର୍ଟ ଥିଲେ। ଆଉ ୟାଙ୍କୁ ଆଲର୍ଟ ଭିତରେ ତାଙ୍କ ମାନସିକ ଚିନ୍ତାରୁ ଦୂରେଇ ଆଣି ତାଙ୍କୁ ଏଭଳି ଜାଗାରେ ଫସା ଯାଇ ଏ ପୁରା ନାଟକ ରଚି ଭିଡ଼ିଓକୁ ଗଣମାଧ୍ୟମ ଛାଡ଼ିବା ପଛର ଯୋଉ ରିଙ୍ଗ ମାଷ୍ଟର ଯିଏ, ମୁଖ୍ୟ କାର୍ପେଟର ଯିଏ, ତାଙ୍କୁ ନ ଧରିବା, ଇଏ କ'ଣ ପୋଲିସର ଢିଲାପଣ ନୁହେଁ କି ପ୍ରସନ୍ନ ବାବୁ?
ନିଶ୍ଚିତ ଭାବରେ ଏ ଘଟଣା ସହିତ ସବୁଠୁ ବଡ଼ ପ୍ରସଙ୍ଗ ଏବେ ପାଲଟିଛି ଯେ ଭିଡ଼ିଓ ଭାଇରାଲ କଲା କିଏ, ସେ ବ୍ୟକ୍ତି ଜଣକ କିଏ? ଯେଉଁ ସୂଚନା ଆସୁଛି ଯେ ସେ ଜଣେ କୁଜି ନେତା। ତ ଆମେ କୁଜି ନେତା ଏଠି ଏଇଥିପାଇଁ କହୁଛେ ଯେ କୁଜି ନେତା ତାଙ୍କ ପାରୁ ପର୍ଯ୍ୟନ୍ତ ଲାଗିଥିଲେ ଥାନାକୁ, ଥାନା ଭିତରେ ଥାନା ଅଧିକାରୀଙ୍କୁ ନଚେଇ ପାଇଲେ। ଯଦି ସେ ଥାନାରେ ଥାନା ଅଧିକାରୀଙ୍କୁ ନଚାଇ ପାରୁଛନ୍ତି, ଜିଲ୍ଲା ଏସ୍ପିଙ୍କୁ ବି ନଚାଉଥିବେ, ଯେଉଁଥିପାଇଁ ହୁଏତ ଜିଲ୍ଲା ଏସ୍ପି ଅନ୍ୟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରିଛନ୍ତି।
ଏକ୍ଜାକ୍ଟଲି
ନାଇଁ ତ ତୁରନ୍ତ ଏ ଘଟଣାର ସେ ମୁଖ୍ୟ କାର୍ପଟଦାରଙ୍କୁ ସାମ୍ନାକୁ ଆଣିବାର ଅଛି, କାହିଁକିନା ଗଣମାଧ୍ୟମରେ ଚର୍ଚ୍ଚା ବା ପୋଲିସ ତଦନ୍ତ, ଏ ଦୁଇଟା ଜିନିଷ କ'ଣ ହେଉଛି ଲୋକ ଦେଖୁନାହାନ୍ତି। ଲୋକେ ଜାଣୁଛନ୍ତି ବା ଲୋକେ ଜାଣିବାକୁ ଚାହୁଁଛନ୍ତି କ'ଣ ହେବ ପୁରା କାର୍ଯ୍ୟାନୁଷ୍ଠାନ ବା ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ଏକା
ଏବେ ମୁଖ୍ୟ କାର୍ପଟଦାର ସାମ୍ନାକୁ ଆସୁଛନ୍ତି ଭିଡ଼ିଓ ଭାଇରାଲ ବ୍ୟକ୍ତି।
ବାସ୍,
ତ ଭାଇରାଲ ବ୍ୟକ୍ତି ଯଦି ପ୍ରଭାବଶାଳୀ ହୋଇଥାନ୍ତି, ତ ଯଦି ସେ ଥାନାକୁ
ପ୍ରଭାବଶାଳୀ ନିଶ୍ଚିତ, ପ୍ରଭାବଶାଳୀ ନିଶ୍ଚିତ। କାରଣ ପ୍ରଭାବଶାଳୀ ନ ହୋଇଥିଲେ ବା ତାଙ୍କର ଯଦି ଦବଦବା ନଥାନ୍ତା, ସେ ପୁରା ଥାନାଟାକୁ ନିଜ ଅକ୍ତିଆର ଭିତରକୁ ନେଇ ବା ଥାନାଟାକୁ ଫସେଇ ଏବେ ବାହାରେ ରହିକି ମଜା ଉଠାଇ ନଥାନ୍ତେ। ମୁଁ ଏଇଥିପାଇଁ କହୁଛି ବାହାରେ ରହିକି ମଜା ଉଠାଉଛନ୍ତି, କାରଣ ରେକର୍ଡିଂ କରିଥିବା ବ୍ୟକ୍ତିଙ୍କର ଭିଡ଼ିଓ ମୋବାଇଲରୁ ଗଣମାଧ୍ୟମକୁ ଆସିଲା କେମିତି? ଏ ଭାଇଆ ମିଡ଼ିଆକୁ ଖୋଜିବ କି ପୋଲିସ? କାରଣ ପୋଲିସ ଏଠି IT actor act ଲଗାଇ ତାକୁ ବୁଝେଇ ଦେବ କି ନିୟମ କ'ଣ? ପ୍ରସନ୍ନ ବାବୁ, ଏ ଖବରକୁ ନେଇକି ପୁଣି ଆଲୋଚନା କରିବା। ସମୟ ଆସୁଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦର୍ଶକ ମାନେ ପୁଣି ଖୁବ୍ ଶୀଘ୍ର ଫେରୁଛୁ।
ସବୁ ଖବରର ମାନେ ନୁହେଁ ବ୍ରେକିଂ ନ୍ୟୁଜ୍, ଖାସ୍ ସେଥିପାଇଁ ଆମେ ଦେଖାଉ ବାଛି ବାଛି ବଡ଼ ଖବର।
ସବୁ ଆଲୋଚନାର ମାନେ ନୁହେଁ ଯୁକ୍ତିତର୍କ। ଏଥିପାଇଁ ଆମେ କରୁ ଖବର ଉପରେ ଗମ୍ଭୀର ଚର୍ଚ୍ଚା।
ସବୁ ଲାଇଫ୍ର ମାନେ ହଙ୍ଗାମା ନୁହେଁ, ଏଇଥିପାଇଁ ତ ଆମେ ରଖୁ ଜବରଦସ୍ତ ଆଉ ତଥ୍ୟଭିତ୍ତିକ ପ୍ରମାଣ,
ଏବେ ସରକାର ଆଉ ସିଷ୍ଟମକୁ ଦେବାକୁ ପଡ଼ିବ ଜବାବ।
କାରଣ ଆମେ ରଖିଛୁ ପ୍ରଶ୍ନ ପଚାରିବାର ତାକତ।
ଉତ୍ତର ଖୋଜିବାର ନିଶା।
ସାରା ଓଡ଼ିଶାର ସବୁ ଖବର ଦେଖାଇବ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସେଇ ଘଟଣା ପ୍ରସନ୍ନ ବାବୁ, ଇଏ ଯୋଉ ଘଟଣାକୁ ଆପଣ ଦେଖିଲେ, ପୁରା ଭିଡ଼ିଓକୁ ଭାଇରାଲ କରିକି ନାଟକ ଲଗାଇ ଦେଇ ବର୍ତ୍ତମାନ ବସି ଯାଇ ଭିତରେ ବାହାରେ ତାଳି ମାରୁଥିବା କୁଜି ନେତାଙ୍କୁ ନ ଖୋଜିବା, ଇଏ କ'ଣ ଯାଜପୁର ଏସ୍ପିଙ୍କର ସ୍ୱଚ୍ଛ ତଦନ୍ତର ଗୋଟେ ଢିଲାପଣ ନୁହେଁ କି?
ନିଶ୍ଚିତ ଭାବରେ ଏଇଟା ଢିଲାପଣ ହୋଇଥାଇପାରେ, ହେଲେ ଆମେ କହିବାନି ଯେ ଏଇଟା ଏସ୍ପିଙ୍କ ଅଜାଣତରେ ଅଛି। ଏସ୍ପି ଭଲ ଭାବେ ଜାଣିଛନ୍ତି ଯେ ଏ ଘଟଣା ପଛରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି, ଯାହାକି ସିଧାସଳଖ ଥାନା ଅଧିକାରୀ ହିଁ ଏହାର ଜବାବ ଦେଇପାରିବେ। ତ ପ୍ରଥମେ ଥାନା ଅଧିକାରୀ ତଦନ୍ତ ପରିସରକୁ ଆସିଲେଣି କି, ଜିଲ୍ଲା ଏସ୍ପି ଥାନା ଅଧିକାରୀଙ୍କୁ ତଦନ୍ତ କଲେଣି କି, ବା ଥାନା ଅଧିକାରୀଙ୍କୁ ଡାକି ଏ ଘଟଣା ସମ୍ପର୍କରେ ପଚରା ଉଚରା କଲେଣି କି, ଭିଡ଼ିଓ କେମିତି ପଦାକୁ ଗଲା, କେଉଁ କେଉଁମାନେ ସେଦିନ ଉପସ୍ଥିତ ଥିଲେ, ଏବଂ ଯେଉଁ ଭିଡ଼ିଓ ଭାଇରାଲ କରୁଥିବା ବ୍ୟକ୍ତି ସେ ତ ମଝିରେ ମଝିରେ ଯେଉଁ ଡାଇଲଗ୍ ମାରୁଛନ୍ତି, ଆଇଆଇସି ବି ତାଙ୍କ ସହମତି ଦେଉଛନ୍ତି, ତ ଆଇଆଇସି ଜାଣିନାହାନ୍ତି ବୋଲି ଆମେ କେମିତି କହିବା? ଯଦି ତ ଆଇଆଇସି ଜାଣିଛନ୍ତି, ଥାନାର ସମସ୍ତ କର୍ମଚାରୀ ଜାଣିଛନ୍ତି, ଜିଲ୍ଲା ଏସ୍ପି ବି ଜାଣିଛନ୍ତି, ତା ମାନେ ଏ ହେଉଛନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି।
ଓଏ ଓଏ
ଏ କେବଳ ସେଦିନ ହୋଲି ପାଳୁନଥିଲେ, ସେଠି ଆହୁରି ଅନେକ ରଙ୍ଗମଞ୍ଚ ଚାଲିଥିଲା ଏବଂ ଅନେକ କିଛି କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଥିପାଇଁ କି ସମସ୍ତେ ନିଜର ହିତାହିତ ଜ୍ଞାନ ବି ଭୁଲି ଯାଇଥିଲେ ଯେ ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ ଚାଲିଛି।
ନାଇଁ, ଗୋଟେ ଖୁସିର ମାହୋଲ ଆସିଥିଲା। ଆମେ ବି ଏଟାକୁ ଭୁଲ ବୁଝିଥିଲୁ, କାରଣ ଆମେ ଯେତେବେଳେ ଘଟଣାକୁ ନେଇକି ଖୋଳତାଡ଼ କଲୁ, ଦର୍ଶକମାନେ ଆମେ କହି ରଖୁଛୁ, ଯେତେବେଳେ ପୁରା ଗଣମାଧ୍ୟମ ଏ ଖବରକୁ ନେଇକି ପ୍ରଥମେ ହେଡଲାଇନ୍ସ ବନେଇଥିଲା, ନ୍ୟୁଜ୍ 8 ଓଡ଼ିଆ ବି ପଛରେ ନଥିଲା। ନ୍ୟୁଜ୍ 8 ଓଡ଼ିଆ ବି ସେଇ ଘଟଣାକୁ ନେଇ ଖୋଳତାଡ଼ କରୁଥିଲା। ଆମେ ବି ପ୍ରଥମେ ଭାବୁଥିଲୁ ନାଇଁ, ଇଏ ପୁଲିସ ନାଚିବା ଠିକ୍ ନଥିଲା, ସେଥିପାଇଁ ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ଖବର ଭିତରେ ଖବର କ'ଣ, ଖବର ଭିତର ରହସ୍ୟ କ'ଣ, ଖବର ଭିତର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଯେତେବେଳେ ନ୍ୟୁଜ୍ 8 ଓଡ଼ିଆ ମାନେ ଖୋଳତାଡ଼ କରିବାକୁ ଚେଷ୍ଟା କଲା, ଏଇ ଯୋଉ ତଥ୍ୟ ଆମ ସାମ୍ନାକୁ ଆସିଲା, କିନ୍ତୁ ଆମେ ଭାବିଲୁ ଏ ତଥ୍ୟ ହୁଏତ ଗଣମାଧ୍ୟମ ଦେଖେଇବନି, କାରଣ ଏଠି ଟିଆରପିର ରେସ୍ ଚାଲୁଛି, ଏଠି ଖବରକୁ ନେଇକି ନାଟକବାଜି ଚଲାଯାଉଛି, ଏଠି କିଏ କେତେ ରଙ୍ଗୀନ ଖବର ଦେଖେଇ ପାରୁଛି ତା ଉପରେ ନଜର ରହୁଛି। ଆମେ ରଙ୍ଗୀନରେ ଭରସା କରୁନା, ଆମେ ବାସ୍ତବତାରେ ଭରସା କରୁ, ଆଉ ବାସ୍ତବ ପଛର କାରଣ କ'ଣ ତାହା ଖୋଜିବାକୁ ପ୍ରଚେଷ୍ଟା କରୁ। ଖାସ୍ ସେଥିପାଇଁ ଯେତେବେଳେ ଭିଡ଼ିଓ ଭାଇରାଲ ପ୍ରସଙ୍ଗକୁ ନେଇକି ସବୁ ଗଣମାଧ୍ୟମ ଗୋଟେ ଟ୍ରାକ୍ରେ ଚାଲିଲେ, ଆମେ ଭାବିଲୁ ଇଏ ଟ୍ରାକ୍ରେ ଯୋଉ ଯାଉଛନ୍ତି ବାସ୍ତବ ଟ୍ରାକ୍ କେଉଁଟା। ତେଣୁ ଯେତେବେଳେ ଏହାକୁ ନେଇକି ଅନୁସନ୍ଧାନ ଆମ ରିପୋର୍ଟର, ଯାଜପୁର ରିପୋର୍ଟର ନେଇ ଖୋଳତାଡ଼ ଆରମ୍ଭ କଲୁ, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା କି ଏଠି ଆଇଆଇସିଙ୍କ ଭିଡ଼ିଓ ରେକର୍ଡିଂଠୁ ଆରମ୍ଭ କରି ସବୁକିଛି ପଛରେ ଜଣେ ସ୍ଥାନୀୟ କୁଜିନେତାଙ୍କର ହାତ ଅଛି, ଆଉ ସେ କୁଜିନେତା ବେଶ ଉତ୍ତମ ସମ୍ପର୍କ ଥାନା ଅଧିକାରୀଙ୍କ ସହିତ। କିନ୍ତୁ ପ୍ରଶ୍ନ ଉଠିଲା କ'ଣ, ଏ ଭିଡ଼ିଓ ଭାଇରାଲ ଘଟଣା ଜଣେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଦେଇ ଏସ୍ପି ଏହା ପ୍ରମାଣ କରିଦେଲେ କି ଆଇଆଇସି ଘରର ମୁଖ୍ୟ ଯିଏ ତାଙ୍କର କୌଣସି ଭୁଲ ନାହିଁ ନା କ'ଣ କହୁଛି ପ୍ରସନ୍ନ?
ନିଶ୍ଚିତ ଭାବରେ ଏ ଘଟଣା ଏବେ ସିଧା ପୋଲିସ କମିଶନରଙ୍କର ନିର୍ଦ୍ଦେଶ ଆସିବା ଦରକାର ଯେ ଘଟଣାର ଦୃଢ଼ ତଦନ୍ତ କରାଯାଉ ଏବଂ ଏସ୍ପିଙ୍କୁ ମଧ୍ୟ ସେ ଘଟଣା ପ୍ରତି ତଦନ୍ତ ଠିକ୍ ଦିଗରେ କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ଦରକାର।
ଏସ୍ପିଙ୍କର
କାରଣ ଏ ଘଟଣା ଯଦି ପୁରା ତଦନ୍ତ ଠିକ୍ ଦିଗରେ ଯିବ, ଅନେକ ଘଟଣା ସତ ସାମ୍ନାକୁ ଆସିବ ଯେ ଏଥିରେ ଯେଉଁ କୁଜି ନେତା ଜଣକ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଥାନା ଅଧିକାରୀଙ୍କ ସହିତ ସମ୍ପର୍କ କ'ଣ ରହିଛି, ଥାନାରେ କ'ଣ କ'ଣ ଘଟୁଛି। ଯଦି ଥାନା ଅଧିକାରୀ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ବା ଥାନା ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଏ, ତେବେ କୁଜି ନେତା ସାମ୍ନାକୁ ଆସିବେ। କୁଜି ନେତା ଯଦି ସାମ୍ନାକୁ ଆସୁଛନ୍ତି, ଥାନାର ଗୁମର ଖୋଲୁଛି। ତ ଥାନାର ଯଦି ଗୁମର ଖୋଲୁଛି, ଖାକିର ଗୁମର ଖୋଲିବ, ତ ପୁରା ଘଟଣା ସାମ୍ନାକୁ ଚାଲି ଆସିବ। ହୁଏତ ଏ ଭୟ ରଖି ଏସ୍ପି ତୁରନ୍ତ କାଲି ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେବଳ ଏଏସ୍ସିଙ୍କୁ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ କରି, ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିବା ଘଟଣାକୁ ଆମେ ସ୍ୱାଗତ କରୁଛୁ। ଆମେ କହୁନୁ ଯେ ପୋଲିସ ଭୁଲ କରିନି, ପୋଲିସ ଭୁଲ କରିଛି। କିନ୍ତୁ ପ୍ରସନ୍ନ ବାବୁ, ଗୋଟେ ଜିନିଷକୁ ଆପଣ ଟିକେ ବି ଆପଣ ବି ଛାଡ଼ି ଦେଇ ଯାଉଛନ୍ତି। ମୁଁ ବାର ବାର କହୁଛି, ଇଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ବା ରିଙ୍ଗ ମାଷ୍ଟର ଜଣେ ସ୍ଥାନୀୟ କୁଜି ନେତା। କାରଣ ଏଠି ସେ ଉପସ୍ଥିତ ଅଛନ୍ତି ବା ନାହାନ୍ତି ତାକୁ ନେଇକି ଯଦିଓ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହେଉନାହିଁ, କିନ୍ତୁ ଏକଥା ସତ ଯେ ଇଏ ପୁରା ଭିତରେ ଜଣେ କନେଷ୍ଟବଳକୁ ମୋହରା ବନାଯାଇଛି, ଆଉ କନେଷ୍ଟବଳଙ୍କ ଥ୍ରୋରେ ହଉ ବା ସେ ନିଜେ ଉପସ୍ଥିତ ରହିକି ହଉ, ଇଏ ପୁରା ଘଟଣାର ଭିଡ଼ିଓ ରେକର୍ଡିଂ କରି ତାକୁ ଭାଇରାଲ କରିଛନ୍ତି, ଅଥବା ନିଜର କେଉଁଠି ନା କେଉଁଠି ସ୍ୱାର୍ଥ ହାସଲ ହେଇନି ବୋଲି ସେ ପାଣିକୋଇଲି ଥାନାକୁ ବଦନାମ କରିବାକୁ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଏଠି ପ୍ରଚେଷ୍ଟା ଭିତରେ କ'ଣ ହେଇଛି ନା, ଜଣେ ନିରୀହ ଏଏସ୍ଆଇ ତାଙ୍କର ସାମାନ୍ୟ ଭୁଲ ଥିଲା ଏତିକି ସେ ନାଚି ଦେଇଥିଲେ, ତାଙ୍କୁ ସସ୍ପେଣ୍ଡ ହେବାକୁ ପଡ଼ିଛି। କିନ୍ତୁ ପ୍ରଶ୍ନ, ଯଦି ଏଏସ୍ଆଇ ସସ୍ପେଣ୍ଡ ହେଲେ ସେଠି ବାକି ଯେଉଁ 5 ଜଣ ଥିଲେ ସମସ୍ତେ ସସ୍ପେଣ୍ଡ କରିବା କଥା, କାରଣ ଭିଡ଼ିଓରେ ସ୍ପଷ୍ଟ ଭାବେ ପ୍ରଶ୍ନ ଯେମିତି କହୁଛନ୍ତି ଜଳ ଜଳ ଦେଖାଯାଉଛି। ତେବେ ଜଳ ଜଳ ଦେଖାଯିବା ଭିତରେ କାହିଁକି ଏଏସ୍ଆଇଙ୍କ ଉପରେ ଆକ୍ସନ କାହିଁକି? ଘର ଭିତରେ ଆମେ ପୁନର୍ବାର କହୁଛୁ, ଘର ଭିତରେ ଯଦି ପୁଅ ଭୁଲ କରେ ଦୋଷ ବାପାର, ଅର୍ଥାତ୍ ଥାନା ଆଇଆଇସିଙ୍କର। କିନ୍ତୁ ଏଠି ଆଇଆଇସିଙ୍କ ପୁରାପୁରି ଭାବେ ଘଣ୍ଟ ଘୋଡ଼େଇ ଦିଆଯାଇଛି। ଏହା ପ୍ରମାଣ କରୁଛି କି ତଦନ୍ତର ଦିଗ ଯେଉଁ ଦିଗରେ ଯିବା କଥା ତାହା ଯାଇନି। ଖାସ୍ ସେଥିପାଇଁ ଆମେ ପ୍ରସଙ୍ଗକୁ ବାରମ୍ବାର ସାମ୍ନାକୁ ଆଣୁଛୁ କି ପୋଲିସ ଗୋଟେ ଏମିତି ଶବ୍ଦ ଯାହା ଉପରେ ଭରସା ଥାଏ ଆଉ ବିଶ୍ୱାସ ଥାଏ, ସାଧାରଣ ଲୋକଙ୍କର ସବୁବେଳେ ଅତୁଟ ବିଶ୍ୱାସ ରହିଥାଏ ଯେ ପୋଲିସ ପାଖରେ ଆମକୁ ନ୍ୟାୟ ମିଳିବ। ଯେତେବେଳେ ଗୋଟେ ଏଏସ୍ଆଇ ସସ୍ପେଣ୍ଡ ହେଉଛନ୍ତି ବିନା କାରଣରେ, ବିନା କାରଣ ମୁଁ ଏଥିପାଇଁ କହୁଛି, ଯଦି ସମସ୍ତେ ସସ୍ପେଣ୍ଡ ହେଇଥାନ୍ତା ମୁଁ କେବେ ବିନା କାରଣ କହିନଥାନ୍ତି। ବିନା କାରଣ ମୁଁ ଏଥିପାଇଁ କହୁଛି, କେବଳ ଜଣଙ୍କ ଉପରେ ରାଗ ଯାଇଛି। ଏଠି କେଉଁ ରାଗ ଥିଲା? କ'ଣ ପାଇଁ ଏଏସ୍ଆଇ ଟାର୍ଗେଟ କରିଦିଆଗଲା? କ'ଣ ପାଇଁ ଏଏସ୍ଆଇ ବଦଳି କରିଦିଆଗଲା, ସସ୍ପେଣ୍ଡ କରାଗଲା? ଅର୍ଥାତ୍ ଇଏ ଯେଉଁ କୁଜି ନେତା, ଯେଉଁ କନେଷ୍ଟବଳଙ୍କୁ ମୋହରା ବନେଇକି ନାଟକ ରଚିଛନ୍ତି, ତ ପ୍ରଥମେ ସେ ନାଟକର ସୂତ୍ରଧରକୁ ଖୋଜାଯାଉ, ତାପରେ କାହାକୁ ଆକ୍ସନ ମୋଡ଼କୁ ନିଅନ୍ତୁ, କାହା ଉପରେ କ'ଣ ଆକ୍ସନ ନିଅନ୍ତୁ, ଆମେ ବିରୋଧ କରିବୁନି। ଆମେ ସେ ପର୍ଯ୍ୟନ୍ତ ଏହାକୁ ନେଇକି ଆବାଜ ଉଠେଇବୁ ଯେ ପର୍ଯ୍ୟନ୍ତ ଘଟଣାର ସୂତ୍ରଧର ଯିଏ ବା ସେ ସ୍ଥାନୀୟ କୁଜି ନେତା କିଏ ଆଉ ସେ କନେଷ୍ଟବଳ କାହା ଥ୍ରୋରେ ଭିଡ଼ିଓ ରେକର୍ଡିଂ କଲେ, ତାକୁ ଖୋଜିବା ନିହାତି ଭାବେ ଏସ୍ପି ମହୋଦୟଙ୍କର ପ୍ରଥମ କର୍ତ୍ତବ୍ୟ ରହିବ, ପ୍ରଥମ କାର୍ଯ୍ୟ ରହିବ। କାରଣ ଏଠି ଆଇଆଇସି ଆଉ ସେ କୁଜି ନେତାକୁ ଖୋଜିବେନି, କାରଣ କୁଜି ନେତା ଆଇଆଇସିଙ୍କୁ ଖୋଜିବାକୁ ଆସୁଥିବାର ଯାହା ଆମକୁ ପ୍ରାଥମିକ ସୂଚନା ମିଳୁଛି। ଆମେ କହୁନି ଘଟଣାର ପୁରା ସତ୍ୟତା କେତେ ରହିଛି, କିନ୍ତୁ ଆମକୁ ଏ ଯେଉଁ ସୂଚନା ମିଳୁଛି, ଆମ ପ୍ରତିନିଧିଙ୍କର ଯେଉଁ ଖୋଳତାଡ଼ କରୁଛନ୍ତି, ତା ଦେହରୁ ଏହା ସ୍ପଷ୍ଟ କି ଆଇଆଇସିଙ୍କୁ ଭେଟିବା ପାଇଁ ଆସିଥିବା ଏ ଯେଉଁ ସ୍ଥାନୀୟ କୁଜି ନେତା ଏ ପୁରା ନାଟର ଗୋବର୍ଧନ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ପାଇଁ ପୋଲିସ ବା ଜିଲ୍ଲା ଏସ୍ପି ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତ ମୁଁ ଗତକାଲି ବି କହିଥିଲି, ଯେତେବେଳେ ପୋଲିସ ତଦନ୍ତର କଥା ଉଠାଏ ତେବେ ତଦନ୍ତ କେଉଁ ଦିଗରେ ହୁଏ, କେବେ ହୁଏ, କେଉଁଠି ହୁଏ କାହାରିକୁ ଜଣା ନଥାଏ। କାହିଁକି ପୋଲିସ ପୋଲିସକୁ ନେଇ ତଦନ୍ତ କରିବ। ତ ପୋଲିସ ଯେତେବେଳେ ପୋଲିସକୁ ନେଇ ତଦନ୍ତ କରିବ, ହୁଏତ ପ୍ରଥମେ ବଳି ପଡ଼ିଗଲେ ଏଏସ୍ଆଇ, ତ ଏଏସ୍ଆଇଙ୍କଠୁ ତଦନ୍ତ ଅଟକିବନି, ତ ତଦନ୍ତ ଆଗକୁ କେବେ ଯିବ? ତଦନ୍ତ କାହିଁକି ତୁରନ୍ତ ହେଲା ନାହିଁ? ଏତେ ବଡ଼ ସମ୍ବେଦନଶୀଳ ଘଟଣା, ପୁଣି କୋଭିଡ ସମୟରେ ତଦନ୍ତ କାହିଁକି ଶୀଘ୍ର ହେଲାନି? ଯଦି ତଦନ୍ତ ହେଲାନି, କେଉଁ ଆଧାରରେ ଏଏସ୍ଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା? ଯଦି ଏଏସ୍ଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ତେବେ ତଦନ୍ତ ସମସ୍ତଙ୍କୁ ନେଇକି ହୋଇଥିବ। ତ ଯଦି ସମସ୍ତ ଅଧିକାରୀ ବା କର୍ମଚାରୀଙ୍କୁ ନେଇକି ତଦନ୍ତ ହୋଇଥିଲା, ଜଣଙ୍କ ଉପରେ କାହିଁ ହେଲା କାର୍ଯ୍ୟାନୁଷ୍ଠାନ, ଅନ୍ୟମାନଙ୍କ ଉପରେ କାହିଁକି ହେଲାନି? ଏବେ ଜନତା ଏଇ ଯେଉଁ ପ୍ରଶ୍ନ ରଖୁଛନ୍ତି, ଜିଲ୍ଲା ଏସ୍ପି ତାର ଉତ୍ତର ଦେବେ କି ନା କେବଳ ତଦନ୍ତ ଚାଲିଛି କହି ଘଟଣାକୁ ଏଡ଼ାଇ ଦେବେ?
ତାଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ସିଧାସଳଖ ପ୍ରଶ୍ନ ପାଣିକୋଇଲି ଥାନା ଆଇଆଇସି ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତ ଆପଣଙ୍କୁ ବି ପ୍ରଶ୍ନ, ଥାନା ଡେଭଲପମେଣ୍ଟ ହେଉଛି, ଡିଜିଟାଲାଇଜେସନ ହେଉଛି, ତ ଆପଣଙ୍କର ଥାନା ଭିତରେ କେଉଁ ପୋଲିସ ନାଚିଲେ ସେ ଭିଡ଼ିଓ ଭାଇରାଲ ହେଲା? ବର୍ତ୍ତମାନ ଆପଣଙ୍କର ପ୍ରଥମ ଦାୟିତ୍ୱ ରହୁଛି, ଯେହେତୁ ଥାନା ସେଠି ବି ସିସିଟିଭି ଲାଗିଥିବ, ଆଉ ସେ ସିସିଟିଭି ଫୁଟେଜ କଢ଼ାଯାଉ, 29 ତାରିଖର ସକାଳୁ ସନ୍ଧ୍ୟା ଯାଏ ସେ ସିସିଟିଭି ଫୁଟେଜ କଢ଼ାଯାଉ, ଆଇଆଇସି ମହୋଦୟଙ୍କୁ କେଉଁ କେଉଁ ଲୋକ ଭେଟିବାକୁ ଆସିଥିଲେ, ସେ ନାଚ ଗୀତ ପିରିୟଡ଼ରେ କେଉଁ କେଉଁ ଲୋକ ଥାନା ଭିତରେ ଉପସ୍ଥିତ ଥିଲେ, ତାର ସିସିଟିଭି ଫୁଟେଜ କଢ଼ାଯାଉ। ଆଉ ସେ ସିସିଟିଭି ଫୁଟେଜକୁ ମଧ୍ୟ ଏସ୍ପି ମହୋଦୟ ଆପଣ ଟିକେ ତନଖନ୍ତୁ, ଆପଣ ଟିକେ ଯାଞ୍ଚ କରନ୍ତୁ, କାରଣ ଏଠି ଯେଉଁ ନାଟକ ଅଛି, ନାଟକର ସୂତ୍ରଧର ଖସି ଯାଇଛନ୍ତି, ତାଙ୍କୁ ପ୍ରଥମେ ସାର୍ବଜନୀନ କରାଯାଉ ବା ତାଙ୍କୁ ସାମ୍ନା କରାଯାଉ। କାରଣ ଇଏ ସେ ଭଦ୍ର ବ୍ୟକ୍ତି ନିଆଁ ଲଗେଇବେ, ଧୂଆଁ ଉଠିଲା ବେଳକୁ ବାବୁ ଫେରାର। ଏଠି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ସେଇ 2 ଜଣ ପୋଲିସ ବା ସେଇ 5 ଜଣ ପୋଲିସ ନାଚୁଥିଲେ, ଇଏ ଆଉ ନାଚୁନଥିଲେ? ନଚେଇବା ଯେତିକି କୁହାଯାଏ ବାବୁ, କୁହାଯାଏ କଥାରେ ବି ଅଛି, ମାନେ ଅପରାଧ କରିବା ଯେତିକି ଅପରାଧ ନୁହଁ, ଅପରାଧକୁ ଉସ୍କେଇବା ତାଠୁ ବଡ଼ ଅପରାଧ। ତେଣୁ ଇଏ ଘଟଣା ନାଚିବା ଯେତିକି ଭୁଲ ନୁହଁ, ତାଙ୍କୁ ନଚେଇବା ପାଇଁ ବା ନାଚିବାର ମାଧ୍ୟମ ଦେଖାଇ ଦେବା ପାଇଁ ଯେଉଁ ଭଦ୍ର ବ୍ୟକ୍ତି ଜଣ ପ୍ରୟାସ କରୁଛନ୍ତି ବା ନାଟକ କରୁଛନ୍ତି, ତାଙ୍କୁ କଢ଼ାଯିବା ନିହାତି ଆବଶ୍ୟକତା ରହିଛି। କାରଣ କ'ଣ କହୁଛନ୍ତି ବସନ୍ତ ବାବୁ, ଏ ଠିକ ନା ଭୁଲ?
ନିଶ୍ଚିତ ଭାବରେ ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି ସେମାନେ କେବଳ ପରଦା ପଛରେ ଅଛନ୍ତି, ହେଲେ ସେମାନଙ୍କୁ ସାମ୍ନାକୁ ଆଣିବା ଦରକାର। ହୁଏତ ଆଶା ରଖୁଛୁ କିଛି ସମୟ ପରେ ଏ ଘଟଣା ବି ସାମ୍ନାକୁ ଆସିପାରେ ଯେ ଏଏସ୍ଆଇ ଆଉ ମୁହଁ ଖୋଲିବେନି ତ, ଯେ ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତ ରହିଥିଲେ।
ଏକ୍ଜାକ୍ଟଲି, ବଢ଼ିଆ କଥା,
ଏଏସ୍ଆଇ ଯଦି ସାମ୍ନାକୁ ଆସିକି ମୁହଁ ଖୋଲନ୍ତି, ତେବେ ଏ ଘଟଣାରେ ଅନ୍ୟ ବ୍ୟକ୍ତିମାନେ, ଏଇ ବ୍ୟକ୍ତିମାନେ ସମ୍ପୃକ୍ତ ଥିଲେ, ଆଇଆଇସିଙ୍କ ସହିତ କ'ଣ ଥିଲା ସମ୍ପର୍କ, ହୁଏତ ତାଙ୍କ ଉପରେ କାହିଁକି ଗଲା କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ଯଦି ସାମ୍ନାକୁ ଆସନ୍ତି ବା ଏଏସ୍ଆଇଙ୍କୁ ଯଦି ଏସ୍ପି ସାମ୍ନାସାମ୍ନି ତଦନ୍ତ କରନ୍ତି, ହୁଏତ ସବୁକିଛି ଘଟଣାର ସାମ୍ନାକୁ ଆସନ୍ତା। ହେଲେ ଏ ଘଟଣା ହେବ ଏହା ଅସମ୍ଭବ।
ନିହାତି ଭାବେ।
କେବେ ବି ପୋଲିସ ଉପରେ ଏ ତଦନ୍ତ ପ୍ରକ୍ରିୟା ଆଗେଇବନି। ଏବେ ନିଲମ୍ବିତ କରାଯାଇଛି, ଯେଉଁ ଘୋଷଣା କରାଯାଉଛି ବା ଏସ୍ପି ଦେଇଛନ୍ତି ନିଲମ୍ବିତର ବୟାନ, ତ ନିଲମ୍ବିତ କରାଯାଇଛି, କେତେ ଦିନ ପାଇଁ ନିଲମ୍ବିତ କରାଯାଇଛି, ନିଲମ୍ବିତର କ'ଣ କ'ଣ ରହିଛି ପଦକ୍ଷେପ, ଏ ଘଟଣା କିନ୍ତୁ ସାମ୍ନାକୁ ଆସିନି।
ହଁ, କ୍ରାଇଟେରିଆ କ'ଣ ରହିଛି?
କେବଳ ନିଲମ୍ବିତ କରାଯାଇଛି, ଅର୍ଥାତ୍ ନିଲମ୍ବିତ କାଗଜପତ୍ରରେ ହେଇଥାଇପାରେ, ଏସ୍ଆଇ ତାଙ୍କ ଘରେ ବସିକି ବି କାମ କରିପାରନ୍ତି, ଏଟା ନୂଆ କଥା ନୁହେଁ। ପୋଲିସ ବିଭାଗର ବା ରାଜ୍ୟ ପ୍ରଶାସନର ଏ ହେଉଛି ଗୋଟେ ନୀତିଦିନିଆ ଘଟଣା। କେବଳ ନାଁକୁ ମାତ୍ର ନିଲମ୍ବିତ, ନାଁକୁ ମାତ୍ର କାର୍ଯ୍ୟାନୁଷ୍ଠାନ, ହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି କାହାକୁ ଜଣା ନାହିଁ। ଏମିତିକି ଯେଉଁ ଅଫିସରମାନେ ଅଫିସରୁ ତଡ଼ା ଖାଉଛନ୍ତି, ନିଲମ୍ବିତ ହେଉଛନ୍ତି, ଘରେ ବସିକି କାମ କରୁଛନ୍ତି, ଅନେକ ଘଟଣା ନଜରକୁ ଆସିଛି, ହେଲେ ଏହା ଉପରେ କାହାରି ନଜର ନାହିଁ। ତ ଏ ନିଲମ୍ବିତ ଘଟଣା ଏସ୍ପି ପୁରା ପୁଙ୍ଖାନୁପୁଙ୍ଖ ଭାବେ ସ୍ପଷ୍ଟ କରିବେ କି ନିଲମ୍ବିତ କେଉଁ ଆଧାରରେ କରାଯାଇଛି ଏବଂ କେତେ ଦିନ ପାଇଁ ନିଲମ୍ବିତ କରାଯାଇଛି, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି। ଖାଲି ନିଲମ୍ବିତ ଯେଉଁ ଶବ୍ଦ ସାମ୍ନାକୁ ଆସୁଛି, ତ ଏ ନିଲମ୍ବିତ କାଗଜ କଲମରେ ସୀମିତ ରହିବନି ତ?
କେବଳ ଗଣମାଧ୍ୟମ ଏକ ଗୋଟିଏ ସ୍ପଷ୍ଟ, କେବଳ ଗଣମାଧ୍ୟମରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଚେହେରା ଦେଖେଇବା ଲାଗି ଇଏ କେବଳ ନିଲମ୍ବନର ଗୋଟେ କେବଳ ଥୋପ, ମାନେ ଥୋପ ପକେଇ ଦିଆଯାଇଛି। କିନ୍ତୁ ମୋର କହି ରଖିବାକୁ କହି ଚାହୁଁଛି, ବା ଯଦି ନ୍ୟୁଜ୍ ଓଡ଼ିଶା ବା ନିଉଜ 8 ଓଡ଼ିଶା ଯେଉଁ ସାଧାରଣ ଲୋକଙ୍କ ସ୍ୱର କଥା କହୁଛି, ଇଏ ତମାମ ଘଟଣାକୁ ଯଦି ଆପଣ ନଜର କରିବେ, ମାର ମାର ଭଣ୍ଡାରିଆକୁ ମାର ନୀତିରେ କେବଳ ଓଡ଼ିଶା ପୋଲିସ କାମ କରୁଛି। ସେ ହାଜତ ମୃତ୍ୟୁ ଘଟଣା ହେଉ ବା କୌଣସି ଦଙ୍ଗା ଫସାଦ ଘଟଣା ହେଉ ବା ଏବେକାର ଡ୍ୟାନ୍ସ ପ୍ରୋଗ୍ରାମ ଘଟଣା ହେଉ, ପ୍ରତିଟି ଘଟଣାରେ ଯେଉଁଠି ବି ଯେଉଁଠି ପୋଲିସ ଉପରେ ଆଙ୍ଗୁଳି ଉଠିଛି, ସେଇଠି ସବୁବେଳେ ନଜରକୁ ଆସିଛି। କେତେବେଳେ ଥାନା ଗାଡ଼ି ଡ୍ରାଇଭରକୁ ସସ୍ପେଣ୍ଡ କରିଦିଆଯାଇଛି, ତ ପୁଣି କେତେବେଳେ କନେଷ୍ଟବଳକୁ, ପୁଣି କେତେବେଳେ ଏଏସ୍ଆଇଙ୍କ ଉପରେ ସବୁ ଦୋଷ ଲଦି ଦେଇ ବରିଷ୍ଠ ଅଧିକାରୀ ମାନେ ଖସି ଯିବାକୁ ଚେଷ୍ଟା କରନ୍ତି। ଏଠି ବି ସମାନ ଘଟଣା ହେଇଛି, ଏଠି ବି ସମାନ ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ନାଚ ଗୀତ ନାଚିଛନ୍ତି କିଏ? ତଳିଆ କର୍ମଚାରୀ। ନାଚ ଭିତରର ମଜା ଉଠାଇଛନ୍ତି କିଏ? ଥାନା ଅଧିକାରୀ। ଏସବୁ ଘଟଣାକୁ ଦେଖି ନ ଦେଖିବାର ଅଭିନୟ କରିଛନ୍ତି କିଏ? ଜିଲ୍ଲା ଏସ୍ପି। କିନ୍ତୁ ପୁରା ଘଟଣା କେତେବେଳେ ଏହାକୁ ନେଇକି ଆକ୍ସନ ହେଲା? କାରଣ ମୁଁ ଆକ୍ସନ ନେବା କଥା ଏଥିପାଇଁ କହୁଛି, ଘଟଣା 29 ତାରିଖର, ଭିଡ଼ିଓ ଭାଇରାଲ ହେଉଛି 6 ତାରିଖରେ, ଆଉ ସେ ଭିଡ଼ିଓ ଭାଇରାଲ 12 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ, ମାନେ ପୋଲିସ ଏତେ ଆକ୍ଟିଭ ମୋଡରେ। ମୋର ସିଧାସଳଖ ପୋଲିସକୁ ଏ ଆହ୍ୱାନ ନେଉଛି, ଆପଣଙ୍କର ଯଦି ଏତେ କାଢ଼ ଥିଲା ବା ଆପଣ ଯଦି ଏତେ ପାୱାରଫୁଲ ଥିଲା ଟିମ୍, ତେବେ 29 ତାରିଖର ଘଟଣା ପାଇଁ ଆପଣ 6 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ କାହିଁକି? ତାମାନେ ଆପଣଙ୍କ ପାଖରେ କିଛି ଖବର ନାହିଁ, ଆପଣଙ୍କ ଘରେ କ'ଣ ଘଟଣା ଘଟୁଛି ଆପଣ ଜାଣେ ନାହିଁ, ତ ଆପଣ ଘର ଚଳାଉଛନ୍ତି କେମିତି? ବା ଆପଣ ପୁଅ ଛୁଆ ଝିଅ କେମିତି କୋଉଠି କ'ଣ କରୁଛନ୍ତି ତାର କିଛି ଖୋଜ ଖବର ନାହିଁ। ଯଦି ଆପଣ ଖୋଜ ଖବର ରଖିଥାନ୍ତେ ତ ଡ୍ୟାନ୍ସ ହେଇନଥାନ୍ତା। ଯଦି ଡ୍ୟାନ୍ସ ହେଇଥିଲା ତ 6 ତାରିଖ ପରେ ଭିଡ଼ିଓ ଭାଇରାଲ ହେଲା କେମିତି? ଆଉ ଭାଇରାଲ କରିଥିବା ବ୍ୟକ୍ତି ବିଶେଷ କିଏ, ତାକୁ ଆପଣ ଖୋଜିବାକୁ ଚେଷ୍ଟା କଲେଣି କି? କୌଣସି ସାଇବର ଟିମ୍ ସହିତ ଯୋଗାଯୋଗ କରିକି ଏ ଯେଉଁ ଭାଇରାଲ ବ୍ୟକ୍ତିକୁ କାଢ଼ିଛନ୍ତି କି ନା? ଆପଣ ସେ ଦୃଶ୍ୟ କରିନାହାନ୍ତି। ଆପଣ କ'ଣ କରିଛନ୍ତି ନା ଗଣମାଧ୍ୟମର ଖବର ବାଜିଲା ପରେ ଆପଣ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇଛନ୍ତି, ଆସି ଆକ୍ସନ ନେଇଛନ୍ତି। ଯଦି ଆକ୍ସନ ନେଇଛନ୍ତି, ମୁଁ ବାରମ୍ବାର କହୁଛି, ଯଦି ଆକ୍ସନ ହେଲେ ତେବେ ଜଣଙ୍କ ପାଇଁ କାହିଁକି? ଇଏ ପୁରା ତମାମ ଘଟଣା ଦର୍ଶକ ବନ୍ଧୁ ସିଧାସଳଖ ଆପଣ ସାମ୍ନା କରୁଛୁ ଏଇଥିପାଇଁ କି ଏଠି ଏଏସ୍ଆଇকে ବଳି ପକାଇ ଦିଆଯାଇଛି, ଯୋଉଟା ମାନେ ସମ୍ଭବପର କଥା ନୁହଁ। କାରଣ ଯଦି ବଳି ପଡ଼ିଲେ ସମସ୍ତେ ପଡ଼ିଥାନ୍ତେ, କାରଣ ଭିଡ଼ିଓରେ 5 ଜଣ ଯାକ ନାଚୁଥିବାର ବା ଆଇଆଇସି ସେଠି ଉପସ୍ଥିତ ଥିବାର ସ୍ପଷ୍ଟ ଭାବେ ଦେଖାଯାଉଛି। ଯେତେବେଳେ ଘଟଣା ପର୍ଦ୍ଦାଫାଶ ହେଉଛି, ଘଟଣା ଆଖି ଆଗରେ ହେଉଛି, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ତେବେ ଜଣଙ୍କ ଉପରେ କାହିଁକି? ଏଟା କ'ଣ ମାର ମାର ଭଣ୍ଡାରକୁ ମାନନୀତି ନୁହେଁ କି? ଏଠି କ'ଣ ଆଇଆଇସିକୁ ଛାଡ଼ି ଦିଆଯିବା? କ'ଣ ତାଙ୍କର ଏଠି ଭାବମୂର୍ତ୍ତି ବା ଭାଇ ଭାଇର ପିରତି କଥାକୁ ସାମ୍ନା କରୁନି କି? ତ ପୁରା ଘଟଣା ଉପରେ ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ସିଧାସଳଖ ଅନୁରୋଧ କରୁଛୁ, ସାର୍ ବା ବଡ଼ ସାର୍ ଯଦି ଆପଣ ଦେଖୁଛନ୍ତି ତ ଆପଣ ସାନ ସାର୍ଙ୍କୁ ଟିକେ ବୁଝେଇ ଦିଅନ୍ତୁ କି ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସମସ୍ତଙ୍କ ଉପରେ ନିଆଯିବା ଦରକାର। କାହିଁକି ବିଚରା ଏଏସ୍ଆଇଙ୍କ ଉପରେ ଆପଣ ମାନେ ଆକ୍ସନ ନେଇଯାଇକି ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ବା ଆପଣ ସ୍ୱଚ୍ଛ ଭାବମୂର୍ତ୍ତିଟା କେତେ ଉପରକୁ ବଢ଼ାଇବାକୁ ଚାହୁଁଛନ୍ତି? ଇଏ କଥା ନୁହେଁ, କାରଣ ଏ କଥା ହାଟରେ ପଡ଼ି ଦାଣ୍ଡରେ ଗଲାଣି କି ପୋଲିସ କେବଳ ତଳିଆ ଲୋକଙ୍କୁ ହିଁ ନାମ ଦେବା କରୁଛି ଆଉ ବଡ଼ମାନେ ଖସି ଯାଉଛନ୍ତି।
ନିଶ୍ଚିତ ଭାବରେ ଏଠି ଆଉ ଗୋଟେ କଥା ଉଠାଉଛି, ଯେତେବେଳେ ଗୋଟେ ଦଙ୍ଗା ସୃଷ୍ଟି ହୁଏ, କୌଣସି ମାସ୍ ଗଣ୍ଡଗୋଳ ସୃଷ୍ଟି ହୁଏ, ସେଠି ପୋଲିସ କାହାକୁ ଚିହ୍ନଟ କରିନଥାଏ, ପୋଲିସ କାହାରିକି ଚିହ୍ନି ନଥାଏ। କେବଳ ଗଣମାଧ୍ୟମରେ ଯେଉଁ ତଥ୍ୟ ଆସେ, ଗଣମାଧ୍ୟମରେ ଯେଉଁ ଭିଜୁଆଲ ଆସେ, ପୋଲିସ ସେଇ ଭିଜୁଆଲକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଧରେ। ତ ଏଠି ଯେତେବେଳେ ସେ ପୋଲିସ ଯେଉଁମାନେ ଅଭିଯୁକ୍ତ ନୁହନ୍ତି, ଗଣ୍ଡଗୋଳରେ ପାଖରେ ଛିଡ଼ା ହୋଇଥିବେ, ନାହିଁ ତ କିଏ କାହାକୁ ଅଟକାଇବାକୁ ଚେଷ୍ଟା କରୁଥିବ, ସେମାନଙ୍କ ଫଟୋ ଯଦି ସାମ୍ନାକୁ ଆସିଯାଏ, ପୋଲିସ ସେମାନଙ୍କୁ ପ୍ରଥମେ ଧରେ। ତ ଏଠି ଯେତେବେଳେ ସିଧାସଳଖ 5 ଜଣ ବା 4 ଜଣଙ୍କ କର୍ମଚାରୀଙ୍କର ଫଟୋ ସାମ୍ନାକୁ ଆସୁଛି, ତ ଏଠି ପୁଣି ତଦନ୍ତ କେଉଁ ଆଧାରରେ ହେବ? ଏଠି କାହିଁକି ଆଇନ ଅଲଗା ହେଉଛି? ଯାହା ଜନତା ପ୍ରଶ୍ନ ଉଠାଉଛନ୍ତି, ଯଦି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି, ତ ପୋଲିସ ବା ଯେଉଁମାନେ ଆଇନ ତିଆରି କରୁଛନ୍ତି, ଆଇନକୁ ମାନିବାକୁ ସଚେତନ କରାଯାଉଛନ୍ତି, ସେମାନେ ଆଇନ ମାନୁଛନ୍ତି କି? ଯାହା ସବୁଠୁ ବଡ଼ ପ୍ରଶ୍ନ। ବା ଯାଜପୁର ଏସ୍ପିଙ୍କୁ କହି ରଖୁଛୁ ଯେ ଏ ଘଟଣା ବି ସାମ୍ନାକୁ ଆସୁଛି ଯେ ପାଣିକୋଇଲି ପୋଲିସ ଷ୍ଟେସନ ଠାରୁ ରୋଡ ସେପଟେ ହେଉଛି ଯାଜପୁର ଏସ୍ପିଙ୍କ କ୍ୱାର୍ଟର, ମାତ୍ର ଅଳ୍ପ କିଛି ମିଟର ଦୂରତା। ତ ଏସ୍ପି କ'ଣ ଜାଣିପାରିନଥିଲେ ଥାନାରେ କ'ଣ ଘଟୁଛି? ନା ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତାକୁ ଯାଞ୍ଚ କରାଯାଉନି?
ବଢ଼ିଆ କଥା
ଯଦିଓ ସିସିଟିଭି କ୍ୟାମେରା ଲାଗିଛି, ତାହେଲେ କାହିଁକି ଲାଗିଛି? ସିସିଟିଭି କ୍ୟାମେରା ଏଇଥିପାଇଁ ଥାନାରେ ଲାଗିଥାଏ ଯେ ସବୁକିଛି ଟେକ୍ନିକ୍ ତଥ୍ୟ ଯାଞ୍ଚ କରିବା ପାଇଁ। ଯଦି ଏ ଘଟଣା ସାମ୍ନାକୁ ଆସିଲା, ଏହାର 48 ଘଣ୍ଟା ବିତି ଯାଇଛି, ଏସ୍ପି ସିସିଟିଭି ଯାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି କି?
ଦେଇଛନ୍ତି କି ନାହିଁ?
ଯଦି ଦେଇନାହାନ୍ତି, ସିସିଟିଭି ଲାଗିଛି କାହିଁକି? ନା କେବଳ ଲୋକ ଦେଖାଣିଆ ସିସିଟିଭି ଲାଗିଛି?
କ'ଣ ପାଇଁ ଲାଗିଛି? ଏକ୍ଜାକ୍ଟଲି ଥାନା ଭିତରେ ନିଟ୍ ଆଣ୍ଡ କ୍ଲିନ୍ ରହିବା ପାଇଁ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଥାନା ଭିତରେ ଯେତେବେଳେ ବାରମ୍ବାର ଅଭିଯୋଗ ଉଠିଲା ପୋଲିସ ଆମ କଥା ଶୁଣୁନି, ପୋଲିସ ଲାଞ୍ଚ ମାଗୁଛି, ଖାସ୍ ଏହାକୁ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ବା ଟ୍ରାନ୍ସପାରେଣ୍ଟ କରିବା ପାଇଁ ଥାନାରେ ସିସିଟିଭିର ବ୍ୟବସ୍ଥା କରାଗଲା। ଥାନା ସିସିଟିଭି ବ୍ୟବସ୍ଥାର ଫାଇଦା କ'ଣ ମିଳୁଛି? କ'ଣ ଏ ଭାଇରାଲ ଭିଡ଼ିଓ ଆସୁଛି, କିନ୍ତୁ ଭାଇରାଲ କରୁଥିବା ବ୍ୟକ୍ତି ବିଶେଷ ଖସିଯାଉଛି। ପୁନର୍ବାର ଖବରକୁ ରଖିବା ପୂର୍ବରୁ ପୁନର୍ବାର କହି ରଖୁଛି ଦର୍ଶକ ବନ୍ଧୁ, ଆଉ ସିଧାସଳଖ ଯଦି ବରିଷ୍ଠ ପୋଲିସ ଅଧିକାରୀ ଦେଖୁଛନ୍ତି, ମହୋଦୟ, ଯେଉଁ ତଦନ୍ତ ଆମେ କରୁଥିଲୁ ବା ଯେଉଁ ଘଟଣାକୁ ନେଇକି ଆମେ ସାମାନ୍ୟ ସ୍ଥାନୀୟ ଲୋକଙ୍କର ମତାମତ ନେଉଥିଲୁ, ଖୋଜାଖୋଜି କରୁଥିଲୁ, ତା ଭିତରୁ ଏଇ ଜବରଦସ୍ତ ତଥ୍ୟ ଆସିଛି କି ଏ ପୁରା ନାଟକ ପଛରେ ଜଣେ ସ୍ଥାନୀୟ କୁଜି ନେତାଙ୍କର ସମ୍ପର୍କ ଅଛି, ଆଉ ସେ ବେଶ ଭଲ ଭାବେ ଜଣେ କନେଷ୍ଟବଳକୁ ମୋହରା ବନେଇ ଏ ପୁରା ଘଟଣାର ନାଟକ ରଚିଛନ୍ତି। ଯଦି ଏହା ସତ ହୋଇଥାଏ ତେବେ ସାଂଘାତିକ, କିନ୍ତୁ ଏ ଘଟଣା ପରେ ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର। ପୁରୀ ଯାଜପୁର ଏସ୍ପିଙ୍କୁ ମହୋଦୟଙ୍କୁ ଅନୁରୋଧ, ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଅନୁରୋଧ, ଇଏ ଛୁଞ୍ଚୁତରା କୁମାରୀ ହାତ ଗନ୍ଧାନ୍ତୁ ନାହିଁ, ମୁଖ୍ୟ କାର୍ପଟଦାର ଖୋଜନ୍ତୁ। କାରଣ ସ୍ଥାନୀୟ କୁଜି ନେତାଙ୍କର କେଉଁ ନା କେଉଁଠି ସ୍ୱାର୍ଥରେ ବାଧା ଉପୁଜାଇଥିଲେ ଏଏସ୍ଆଇ ମହୋଦୟ ବା ଥାନା ଅଧିକାରୀମାନେ। ତାପରେ ଇଏ ଏଏସ୍ଆଇଙ୍କଠୁ ଆରମ୍ଭ କରି ପୁରା ଥାନାକୁ ବଦନାମ କରିବା ଆଉ ବଦନାମ କରିକି ତାଙ୍କର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ ପୁରା ନାଟକ ରଚାଯାଇଛି। ତ ଏ ନାଟକର କଟା କେତେ ସତ ଅଛି ବା କେତେ ମିଛ ଅଛି, ଏହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ଆଉ ଖାସ୍ ସେଥିପାଇଁ ଥାନା ଲାଗିଥିବା ସିସିଟିଭି ଫୁଟେଜକୁ ସ୍କାନରକୁ ନିଆଯାଉ, ସେଦିନର ତଥ୍ୟ ଖୋଜାଯାଉ। 29 ତାରିଖର ଘଟଣା 6 ତାରିଖ ଆସିଲା କେମିତି, 6 ତାରିଖ 24 ଘଣ୍ଟାରେ ତ ଭାଇରାଲ ହେଇକି ଗଣମାଧ୍ୟମରେ ପହଞ୍ଚିଲା କେମିତି, ଆଉ ଏହାକୁ ନେଇକି ତୁମ୍ବି ତୋଫାନ ହେଲା କେମିତି? କାରଣ ଆମେ ବି ସେଇ ଟ୍ରାକ୍ରେ ଚାଲିଥିଲୁ, କିନ୍ତୁ ଟ୍ରାକ୍ରୁ ବାହାରି ଯେତେବେଳେ ଦେଖିଲୁ ନାଇଁ ଘଟଣା ପଛରେ କିଛି କାରଣ ଅଲଗା ଅଛି, ଖାସ୍ ସେଥିପାଇଁ ପୁରା ଘଟଣା ଆପଣ ସାମ୍ନା କଲୁ। ଏବେ ପୁରା ରିପୋର୍ଟ ଆପଣ ସାମ୍ନା ରଖିଲୁ ଯେ କୁଜି ନେତା ହିଁ ପୁରା ନାଟକର ସୂତ୍ରଧର ବା ପୁରା ନାଟକର ମାଷ୍ଟର ମାଇଣ୍ଡ। ଆଉ ଏ ରିଙ୍ଗ ମାଷ୍ଟରକୁ ଦେଖିବା କେବେ ଯାଜପୁର ଏସ୍ପି ସ୍ଥାନକୁ ନେଉଛନ୍ତି ବା ଆଇଆଇସି ନିଜ ସ୍ୱଚ୍ଛତା ବଞ୍ଚାଇବା ଲାଗି ଏଏସ୍ଆଇଙ୍କୁ ବର୍ତ୍ତମାନ ମାନେ ସତ କ'ଣ ଦେଖାଇବା ଲାଗି ଯଦି ଏଏସ୍ଆଇଙ୍କ ଚାକିରି ଉପରେ ଯେଉଁ ଆକ୍ସନ ଆସିଛି, ସେ କୁଜି ନେତାକୁ କାଢ଼ିଲେ, ସାମ୍ନାକୁ ଆଣିଲେ ବା କୁଜି ନେତାଙ୍କୁ ଶିଖାଇ ଦେଲେ କି କା ବିଶ୍ୱାସରେ ବିଷ ଦେଲେ, କା ଭରସା ଭାଙ୍ଗିଲେ କେତେ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ପୁରା ଖବର ଆପଣ ସାମ୍ନାରେ ରଖିଲୁ। ଏ ଖବର ସତ କେତେ ମିଛ କେତେ ତାକୁ ନେଇକି ଅନୁସନ୍ଧାନ ଆପଣ କରନ୍ତୁ, କାରଣ ଏଠି ଗଣମାଧ୍ୟମକୁ ଭରସା କରନ୍ତୁ ନାହିଁ। ପୁଲିସର କାର୍ଯ୍ୟଦକ୍ଷତା ଉପରେ ଯେତେବେଳେ ପ୍ରଶ୍ନ ଆସୁଛି ସେଠି ବି ଭରସା ଯୋଗ୍ୟ ନୁହଁ। ତ ପୁରା ଖବର ଦେଖାଇଲୁ, ବିଚାର ଆପଣଙ୍କର ରହୁଛି। ନମସ୍କାର।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନିଉଜ ୮ ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।